ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ଦେଉଥିବା ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆମେ ଜାଣିଛୁ ଆମର ମକ୍ ଟେଷ୍ଟ ସିରିଜ୍ ଚାଲିଛି। ଆଜି ହେବ ମକ୍ ଟେଷ୍ଟ ତ ଆଜି ହେବନି, ଆଜି ହେବ କନସେପ୍ଟ। କନସେପ୍ଟ କାହାର ହେବ? ଯେଉଁଟା ଆମେ ପଢ଼ିବା ଫରେଷ୍ଟ ଗାର୍ଡର, ଫରେଷ୍ଟରର ଆଉ ଏଲ୍ଆଇର, ତା ସାଙ୍ଗରେ ଓଡ଼ିଶା ସିଏଚ୍ଏସ୍ର। ଆଉ ଓଡ଼ିଶା ସିଏଚ୍ଏସ୍ର କାଲି ଏକ୍ଜାମ୍ ସରିଯାଇଛି। ତା ସାଙ୍ଗରେ ଆମେ ପଢ଼ିବା ଓଡ଼ିଶା ସିଜିଏଲ୍ର। ଓଡ଼ିଶା ସିଏଚ୍ଏସ୍ଏଲ୍ର ଅପକମିଂ ଯେତେବେଳେ ଆସିବ, ତମେ ଏ ପ୍ରିପେୟାର ହେଇଥିବ। ଯଦି ପ୍ରିପେୟାର ହେଇଥିବ ତ ଜାଣିପାରିବ, ଠିକ୍ ଅଛି। ତ ଆଜି ପଢ଼ିବା ଆମେ ଷ୍ଟାଟିଷ୍ଟିକ୍ସର। ଷ୍ଟାଟିଷ୍ଟିକ୍ସର ପ୍ରାୟ କୋଶ୍ଚିନ୍ ବହୁତ ସାରା ଆସୁଛି, ମାନେ ଗୋଟେରୁ ଦୁଇଟା କୋଶ୍ଚିନ୍ ଆସୁଛି, ହେଲା। ତ ଫାର୍ଷ୍ଟ ପାର୍ଟରେ ଆମେ କ'ଣ ପଢ଼ିବା? ମିନ୍ର। ଆଉ ତମେ ଜାଣିଥିବ, କାଲି ଯେଉଁମାନେ ବି ଯିଏ ବି ମକ୍ ଟେଷ୍ଟ ଦେଇଥିବ ଆଉ ଯିଏ ଓଡ଼ିଶା ସିଏଚ୍ଏଲ୍ ଏକ୍ଜାମ୍ ଦେଇଥିବ, ତମେ ଜାଣିବ ଏଇ କୋଶ୍ଚିନ୍ଟା ଯେତେ ବି ମୁଁ ମକ୍ ଟେଷ୍ଟ କରିଛି, ଫାୟାରମ୍ୟାନ୍ରେ ହଉ କି ଏବେ ଯେଉଁ ଏକ୍ଜାମ୍ ମୁଁ କରାଉଛି, ଦେଖିବ ତାର କୋଶ୍ଚିନ୍ ପୁରା ସେମ୍ ଟୁ ସେମ୍ କୋଶ୍ଚିନ୍ ଆସୁଛି। କିନ୍ତୁ ଟିକେ ଟିକେ କୋଶ୍ଚିନ୍ କ'ଣ ମାନେ ଭ୍ୟାଲୁକୁ ଚେଞ୍ଜ କରୁଛି, କିନ୍ତୁ ସେମ୍ କୋଶ୍ଚିନ୍। ଆଉ ଗୋଟେ କି କୋଶ୍ଚିନ୍ କିନ୍ତୁ ପୁରା ସେମ୍ ଟୁ ସେମ୍ ଅଛି, ଯୋଉଟା ତମକୁ ପଢ଼େଇଥିଲି, ଇମ୍ପୋର୍ଟାଣ୍ଟ ବି କ୍ରସ୍ କରିକି ପଢ଼େଇଥିଲି। ସେଟା ହେଉଛି ଆମର କ'ଣ ଫାୟାରମ୍ୟାନ୍ର ଦେଖିବ, ସରି, ଫାୟାରମ୍ୟାନ୍ କହୁଛି, ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେଉଁ ମକ୍ ଟେଷ୍ଟ କରାଇଛି, ଆମର ମକ୍ ଟେଷ୍ଟ ନମ୍ବର 6ରେ ଦେଖିବ, 6ରେ ସାୟଦ 19 ନମ୍ବର ଅଛି। ଦେଖିବ, ଯୋଉଟା ମୁଁ ଦେଇଥିଲି 150 ଲିଟର ଦେଇଥିବ, ସେଠି ମିଲ୍କ ଆଣ୍ଡ ଆମର କ'ଣ ଥିଲା? ୱାଟର ଥିଲା। ଆଉ ମିଲ୍କ ଜାଗାରେ ସେଠି ୱାଇନ୍ ଦେଇଥିଲା। ଖାଲି ଟିକେ ୱାଇନ୍ଟାକୁ ଚେଞ୍ଜ କରିଛି, ନହେଲେ ପୁରା ସେମ୍ ଟୁ ସେମ୍ କୋଶ୍ଚିନ୍ ଥିଲା। ଆଉ ସେଟା ମୁଁ ଇମ୍ପୋର୍ଟାଣ୍ଟ କରିଥିଲି ଆଉ ସେ କୋଶ୍ଚିନ୍ଟା ମୋର ଆସିଥିଲା। ଆଉ ବାକି ଦେଖିବ ଏଭରେଜର ଯେ ଦେଖିଥିବ, ଗୋଟେ ନ୍ୟୁ ମେମ୍ବର ଏଡ୍ ହେବ ତ ତାର ୱେଟ୍ କେତେ ଥିଲା? ଗୋଟେକୁ ବାହାର କରା, 50ର ବାହାର କରାଗଲା, ନ୍ୟୁ ମେମ୍ବର ଏଡ୍ କରାଗଲା। ସେଇ କନସେପ୍ଟରେ ବି କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି। ତ ବହୁତ ସାରା କୋଶ୍ଚିନ୍ ଆସିଥିଲା। ସେମିତି କହିବାକୁ ଗଲେ ମାନେ ଏକ ଯେତେ ବି ମକ୍ ଟେଷ୍ଟ ମୁଁ କରିଛି, ସେଠୁ ପାଖାପାଖି 10ରୁ 15 କୋଶ୍ଚିନ୍ ଆସିଛି ତମର, ପୁରା ସେମ୍ ଟୁ ସେମ୍, ଖାଲି ଭ୍ୟାଲୁକୁ ସେ ଚେଞ୍ଜ କରୁଛି ଆଉ ଭ୍ୟାଲୁକୁ ଚେଞ୍ଜ କରି ହିଁ ସେ ପକେଇବ, ଠିକ୍ ଅଛି। ତ ଚାଲ, ଡେରି ନ କରି ଆଜି କନସେପ୍ଟ ପଢ଼ିବା କାହାର। ଆମେ ଫାର୍ଷ୍ଟ ପଢ଼ିବା ମିନ୍। ମିନ୍ ମାନେ କ'ଣ? ମିନ୍ ମାନେ ହେଉଛି ମାଧ୍ୟମାନ। ତମେ କହିବ ଏଭରେଜ ବି କହିପାରିବ। ମିନ୍ ମାନେ କ'ଣ? ମାଧ୍ୟମାନ, ବା ତମେ ଏଭରେଜ ସାଙ୍ଗେ ତୁଳନା ବି କରିପାରିବ, କାରଣ ସେମ୍ ଜିନିଷ ହିଁ ବାହାରେ, ହେଲା। ତ ଫାର୍ଷ୍ଟ ପାର୍ଟଟା ପଢ଼ିବା ମିନ୍। ତ ୟାର ବେସିକ୍ କ୍ଲାସ୍ ଆମେ ନେଇକି ଆସିଛୁ, ଠିକ୍ ଅଛି। ତ ଭଲକି ପ୍ରିପେୟାର ହେଇଥିବ ଆଉ କନସେପ୍ଟ ଜାଣ। ଚାଲ, ଡେରି ନ କରି କୋଶ୍ଚିନ୍ ଦେଖିବା କ'ଣ କ'ଣ ଦେଇଛି, ହେଲା। ତ ମିନ୍ର ଫାର୍ଷ୍ଟ ଦେଖିବା କ'ଣ କ'ଣ ଆସୁଛି। ଷ୍ଟାଟିଷ୍ଟିକ୍ସରେ ବହୁତ ସାରା ୱେ ରହୁଛି, କିନ୍ତୁ ମୁଁ ତିନିଟା ଜିନିଷ ନେଉଛି ଯୋଉଟା ତମ ଏକ୍ଜାମ୍ ଓରିଏଣ୍ଟେଡ୍ ରହୁଛି, ବାକି ଗୁଡ଼ାକ ଅନନେସେସରି, ଦରକାର ନାହିଁ। ତ ମିନ୍, ମିଡିଆନ୍ ଆଉ ମୋଡ୍। ମିନ୍ ମାନେ କ'ଣ? ମାଧ୍ୟମାନ। ମିଡିଆନ୍ ମାନେ କ'ଣ? ମଧ୍ୟମା। ଆଉ ମୋଡ୍ ମାନେ କ'ଣ? ଗରିଷ୍ଠକ। ଯେଉଁମାନେ ବି ଓଡ଼ିଶା ସିଜିଏଲ୍ ଦଉଛ କି ଏସଓ ଦଉଛ, ସେଇ କୋଶ୍ଚିନ୍ର ବି କ'ଣ ମେଟ୍ରିକ ଲେଭେଲର ବି କୋଶ୍ଚିନ୍ ଆସୁଛି, ତ ସେମାନେ ବି ମଧ୍ୟ ପ୍ରିପେୟାର ହେଇପାରିବ। ତ ଆଜି ପଢ଼ିବା ଆମେ କ'ଣ? ମିନ୍ ମାନେ ମାଧ୍ୟମାନ ବିଷୟରେ ପଢ଼ିବା। ଚଲ ଦେଖିବା କନସେପ୍ଟରେ ଆମର କ'ଣ ଅଛି। ତ ଫାର୍ଷ୍ଟ ଆସିବା ମିନ୍ର ଡେଫିନେସନ୍। ମାଧ୍ୟମାନର ଡେଫିନେସନ୍ କ'ଣ? ସେ କହୁଛି the average measure of all lumps। Lumps ବି କହିବା, ଟର୍ମ ବି କହିପାରିବା। ଟର୍ମ ବି ଲେଖିଦିଅ, ଟର୍ମ ବା ପଦବୀ ଆମେ କହିପାରିବା। Under a numerical database is called mean of the database, ମାନେ ମିନ୍ ଅଫ୍ the database କହିପାରିବା। ତାମାନେ ସେ କ'ଣ କହୁଛି? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ। ସାଂଖ୍ୟିକ ତଥ୍ୟାବଳୀ ମାନେ କ'ଣ? ସଂଖ୍ୟା ଗୁଡ଼ିକ ଥିବ, କିଛି ସଂଖ୍ୟା ଗୁଡ଼ିକ ଥିବ ଗୋଟେ ଡାଟାବେସ୍ରେ, ତାର ଆମେ କ'ଣ ବାହାର କରିବା? ହାରାହାରି ଭ୍ୟାଲୁ ବାହାର କରିବା। ତାକୁ ହିଁ ଆମେ କ'ଣ କହିବା? ମିନ୍ କହିପାରିବା, ମାଧ୍ୟମାନ କହିପାରିବା। ବୁଝିପାରିଲ କ'ଣ କହିଲି? ସାଂଖ୍ୟିକ ତଥ୍ୟାବଳୀ ମାନେ କ'ଣ? ସଂଖ୍ୟା ଗୁଡ଼ିକ ଥିବ, 5ଟା ହଉ, 10ଟା ହଉ, 15ଟା ହଉ, 20ଟା ହଉ, କିଛି ବି ନମ୍ବର ଥିବ, ତାଙ୍କର ଆମେ କ'ଣ ବାହାର କରିବା? ଏଭରେଜ ବା ଆମେ କ'ଣ ବାହାର କରିପାରିବା? ମାଧ୍ୟମାନ। ତାକୁ ହିଁ ଆମେ କ'ଣ କହିଥାଉ? ମିନ୍ କହିଥାଉ। ତାମାନେ କିଛିଟା ନମ୍ବର ଦେଇଥିବ, ତାକୁ ଆମେ ସମ୍ କରିଥାଉ, ତାର ଡିଭାଇଡ୍ କରିଥାଉ, ଯେତିକିଟା ନମ୍ବର ଥାଏ ତାକୁ ଆମେ ସମ୍ କହିଥାଉ। ମନେକର ମୁଁ କହିଲି ତମେ ଗୋଟେ ଏକ୍ଜାମରେ ତମର ଛଅଟା ସବଜେକ୍ଟ ଅଛି, ଛଅଟା ସବଜେକ୍ଟରୁ କିଛି ଗୋଟେ ରଖିଲ 30, 40, 50, 60, ଏମିତି ନେଇକି ମନେକର ଛଅଟା ସବଜେକ୍ଟରେ ମାର୍କ ରଖିଲ। ତ ମୁଁ ପଚାରିଲି ତମର ଏଭରେଜ ବା ହାରାହାରି ଭ୍ୟାଲୁ କେତେ ବା ତମ ପରସେଣ୍ଟେଜ କେତେ, ତମେ କେତେ ପରସେଣ୍ଟରେ ପାସ୍ କଲ ପଚାରିଲି। ତ ତମେ କ'ଣ କରୁଛ? ଟୋଟାଲ ନମ୍ବରକୁ ସମ୍ କରୁଛ, ଡିଭାଇଡେଡ୍ କେତେ କରୁଛ? ଯେତିକି ବି ନମ୍ବରରେ ତମର ସବଜେକ୍ଟ ଅଫ୍ ନମ୍ବର ଅଛି, ତାକୁ ତମେ ଡିଭାଇଡ୍ କରୁଛ, ହେଲେ ତମେ ପରସେଣ୍ଟେଜ ପାଉଛ ବା ହାରାହାରି ଭ୍ୟାଲୁ ପାଉଛ। ଆଉ ସେଇ ଜିନିଷକୁ କୁହାଯାଏ ଆମର କ'ଣ? ମିନ୍। କ'ଣ କୁହାଯାଏ? ମିନ୍ କୁହାଯାଏ। ସେଠି ପରସେଣ୍ଟେଜ ବସେଇଦେଲେ ତ ପରସେଣ୍ଟେଜ ଆସିଗଲା, ଯଦି ପଏଣ୍ଟ ବସେଇକି ଲେଖିଲେ ତ ଆଭରେଜ ଆସିଗଲା। ତାକୁ ହିଁ କୁହାଯାଏ ମିନ୍ ବା ମଧ୍ୟମାନ କୁହାଯାଏ। ଏତିକି ବୁଝିପାରିଲ ତ? ସାଂଖ୍ୟିକ ତଥ୍ୟାବଳୀ ଥିବା ବା ନମ୍ବରରେ ଥିବା ସାଂଖ୍ୟିକ ତଥ୍ୟାବଳୀର ହାରାହାରି ଭ୍ୟାଲୁକୁ ଆମେ କ'ଣ କହିଥାଉ? ମିନ୍ କହିଥାଉ। ବୁଝିପାରିଲ ଏତିକି? ଠିକ ଅଛି। ତ ଏଇଟା ଥିଲା ତାର ସଂଜ୍ଞା ବା ଡେଫିନେସନ। ଚାଲ ଯିବା ନେକ୍ସଟ। ଦେଖ, ଏବେ ତାର ଫର୍ମୁଲା ଆଣିବା ଆମେ। ତ ମିନ୍ ବା ଏଭରେଜ, ଠିକ ଅଛି, ମାଧ୍ୟମାନ, ତାର ଆମେ କ'ଣ ଆଣିବା? ଫର୍ମୁଲା। ଫର୍ମୁଲା କୋଉଟା ଆପ୍ଲାଏ ଆମେ କରୁଛୁ? ଯୋଉଟା ମୁଁ କହିଲି, ହେଲା, ତାକୁ ଆମେ ଫର୍ମୁଲା ଲେଖିବା। ଯଦି ମନେକର ସାଂଖ୍ୟିକ ତଥ୍ୟାବଳୀରେ x1 ଅଛି, x2 ଅଛି, x3 ଅଛି, ଅପ୍ ଟୁ କେତେ ଅଛି? ମନେକର xn ଯାଏ ନମ୍ବର ଅଛି ଆମର। ଏମାନେ ଗୋଟେ ଗୋଟେ ଟର୍ମ ଅଛନ୍ତି। କେତେ ଯାଏ ଅଛନ୍ତି? x1, x2, x3 up to xn।
ଆମେ ଏପି ବି ପଢ଼ିଛୁ ଆରିଥମେଟିକ୍ ପ୍ରୋଗ୍ରେସନର, ତା ସାଙ୍ଗେ ରିଲେଟେଡ୍ କରିକି ତୁମ ଫର୍ମୁଲା କେମିତି ବାହାରୁଛି ଜାଣିପାରିବ। ଠିକ୍ ଅଛି? ତମେ ଖାଲି ଫର୍ମୁଲାକୁ ମନେ ରଖିବ, କିନ୍ତୁ ମୁଁ ଡେସ୍କ୍ରାଇବ୍ କରି ବତେଇବି କେମିତି ବାହାରୁଛି, ହେଲା? ଦେଖ, ସେ କହୁଛି ଏକ୍ସ ମନେକର ସାଂଖ୍ୟିକ ତଥ୍ୟାବଳୀ, ଇଏ ଗୋଟେ ସଂଖ୍ୟା ତଥ୍ୟାବଳୀର ଗୋଟେ ଗୋଟେ ପଦ ବା ଲବ୍ଧାଙ୍କ କହିପାରିବା। ତ ଏମାନେ ଗୋଟେ ଗୋଟେ ହେଉଛନ୍ତି ଟର୍ମ, ହଁ କି ନାହିଁ? ତ ଏମାନଙ୍କୁ ଆମେ କ'ଣ ଲେଖିଲୁ? ଏକ୍ସ ଏନ୍। ଯେତେବେଳେ ମୁଁ କ'ଣ କରୁଛି, ଏଠି କମା ଆସିବ, ହେଲା? କମା ଦେଇକି ପରେ ପରେ ପ୍ଲସ୍ କରିବା, ହେଲା? ତ ମୁଁ କ'ଣ କହିଲି ଏଠି? ମନେକର ସାଂଖ୍ୟିକ ତଥ୍ୟାବଳୀରେ କିଏ କିଏ ଅଛନ୍ତି? X1, X2, X3 up to xn ଯାଏ ଅଛି, ମାନେ ଏନ୍ଥ ନମ୍ବର ଯାଏ ଅଛନ୍ତି ଆମର, ଠିକ ଅଛି? ତ ଏମାନଙ୍କର ଯଦି ମନେକର ମାଧ୍ୟମାନ କେତେ ନେବା ଆମେ? ମନେକର ଏମ୍ ହେଲା। ତ ଏଇ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଯଦି ଏମ୍ ହେଲା, ତ ମୋତେ ପଚାରିଲେ ମିନ୍ କେତେ ହେଇଯିବ? ଯଦି ସେମାନଙ୍କର ମାଧ୍ୟମାନ ବାହାର କରିବା, ତ ମୁଁ କ'ଣ କରୁଛି ଦେଖ। ଏଇ ଜାଗାରେ ମୁଁ କ'ଣ କରିବି? ମୁଁ କହିଲି ଏମ୍ ମୋତେ ଦରକାର ଅଛି, ମାଧ୍ୟମାନ ମୋତେ ଦରକାର ଅଛି। ଫର୍ମୁଲାକୁ ଆସୁଛୁ, ଠିକ ଅଛି? ମାଧ୍ୟମାନ ମନେକର ଆସୁଛୁ ଆମେ। ତ ମୁଁ କ'ଣ କହିଲି? ସାଂଖ୍ୟିକ ତଥ୍ୟାବଳୀ ସଜ୍ଞା ବୁଝ, ସାଂଖ୍ୟିକ ତଥ୍ୟାବଳୀର ହାରାହାରି ଭ୍ୟାଲୁକୁ ହାରାହାରି କେମିତି ବାହାର କରୁ? ଟୋଟାଲ ସମ୍ କଲା ପରେ ଯଦି ଏମାନଙ୍କୁ ମୁଁ ସମ୍ କରିବି, ସମ୍ ମାନେ କ'ଣ? ସମ୍ ମାନେ ଜାଣିଥାଅ, ଇଏ ହେଉଛି ସିଗ୍ମା। ୟା କ'ଣ କୁହାଯାଏ? ସିଗ୍ମା। ମୁଁ ଲେଖିଦେଉଛି ସିଗ୍ମା। ସିଗ୍ମା ମାନେ କ'ଣ? ତମେ କହିପାରିବ ସମ୍। ସିଗ୍ମା, ୟାର ସିମ୍ବଲ ହେଉଛି ସିଗ୍ମା, ହେଲା? ଏଟା ଇକ୍ୱାଲ ସିଗ୍ମା ଲେଖିଦେଇଛି। ସମ୍ ବା ଆମେ କହିବା ସମଷ୍ଟି। ୟାର ସିମ୍ବଲକୁ ସିଗ୍ମା କୁହାଯାଏ, ହେଲା? ୟାକୁ ବ୍ରାକେଟ ଦେଇକି ୟାକୁ ଇକ୍ୱାଲ ଦେବ, ହେଲା? ତାମାନେ ଇଏ ହେଲା ଆମର କ'ଣ? ସିଗ୍ମା। ତାକୁ ଆମେ କହିପାରିବା ସିମ୍ବଲ, ଯିଏ ଜାଣିନ ଜାଣିଥାଅ, ଇଏ ହେଉଛି ସିଗ୍ମା। ସିଗ୍ମା ବା ତାକୁ ଆମେ ସମ୍ ବା ସମଷ୍ଟି କହିପାରିବା। ୟାର ମାନେ ହେଉଛି ସମଷ୍ଟି। ଏଇଟା ଲେଖିଦେଲ, ଜାଣିଲ, ସେ ହେଉଛି ସମଷ୍ଟି, ମାନେ ଯୋଗ ହେଇକି ଅଛି, ହେଲା? ତ ମୁଁ କ'ଣ କହିଲି ବୁଝ। ମୁଁ କ'ଣ କହିଲି? ଯେତେବେଳେ ମୋତେ ଏମ୍ ଦରକାର ଅଛି, କାହାର ଏମ୍ ଦରକାର ଅଛି? ଏଇ ଯେଉଁ ଟର୍ମ ମାନଙ୍କର ମୋତେ ଏମ୍ ଦରକାର ଅଛି। କେତେ ପର୍ଯ୍ୟନ୍ତ? ଏକ୍ସ ଏନ୍ ଯାଏ। ତ ମୁଁ କେମିତି ବାହାର କରିବି? ମୁଁ କହିବି x1 plus x2 plus x3 plus up to କେତେ ଯିବି? ଏକ୍ସ ଏନ୍ ଯିବି କି ନାହିଁ? ତ ଏଇଟା ସମ୍ କଲି। ତାପରେ ମୁଁ କ'ଣ କହିବି? କେତେଟା ନମ୍ବର ଅଛି ମୁଁ ଯଦି ଗଣିବି, କେତେଟା ନମ୍ବର ଅଛି? 1, 2, 3, 4 up to କେତେ ଅଛି? ଏନ୍ ଯାଏ ଅଛି। ଅର୍ଥାତ୍ ମୁଁ କ'ଣ କରିବି? ଡିଭାଇଡେଡ୍ ବାଇ ଏନ୍ କରିଦେବି। ହେଲେ ମୁଁ କ'ଣ ପାଇଯିବି? ମାଧ୍ୟମାନ ପାଇବି କି ନାହିଁ? ବୁଝିପାରିଲ? ଆଉ ସେଇ ଜିନିଷଟା ଏଇଟା ଲେଖା ହେଇଛି ଦେଖ, ହଁ କି ନାହିଁ? ତ ମୁଁ କହିବି ମାଧ୍ୟମାନ ବା ମିନ୍। ତ ମାଧ୍ୟମାନ ବା ମିନ୍, ତ ମିନ୍ ମାନେ କ'ଣ ଜାଣିଲୁ ଆମେ? ତମେ କହିପାରିବ x1 plus x2 plus x3 up to xn divided by n। N କ'ଣ ପାଇଁ କରାଗଲା ଡିଭାଇଡେଡ୍ ଜାଣିଲ? କାହିଁକିନା ଆମର ଏନ୍ ଯାଏ ନମ୍ବର ଅଛି, ଟର୍ମ ଅଛି, ସେଥିପାଇଁ ଏନ୍ ଆମେ ଡିଭାଇଡ୍ କଲୁ। ଦେଖ, ଏବେ ଗୋଟେ ଏଇଟା ଦେଖାଯାଉଥିବ ତମକୁ, ୟାର ମାନେ ବି ଏଇଟା ଯୋଉ ଲେଖା ଅଛି 1 by n sigma k ର ଭ୍ୟାଲୁ 1 ଟୁ ନେଇକି ଏନ୍ ପର୍ଯ୍ୟନ୍ତ ଅଛି, ଏକ୍ସ କେ ଲେଖା ହେଇଛି କି ନାହିଁ? ତ ୟାର ମାନେ କ'ଣ ଜାଣିବା? ୟାର ଭ୍ୟାଲୁ ହିଁ ଏଇଟା। ତ ୟାକୁ ଆମେ ଏଇ ଆକାରରେ ଲେଖା ହେଇଛି, ବୁଝ ଜିନିଷଟା। ତ ଦେଖ, ମୁଁ ୟାର ମାନେ କହିଲି, ୟାର ଅର୍ଥ କ'ଣ? ଦେଖ, ସିଗ୍ମା ଲେଖା ହେଇଛି ଏଇଟା। ସିଗ୍ମା ମାନେ କ'ଣ କହିଲି? ସମଷ୍ଟି। ଯୋଉ ଏଇ ସମଷ୍ଟି ଲେଖିଛୁ, ଏତେ ଲମ୍ବା ନ ଲେଖି ଏଇଟା ସର୍ଟ ଫର୍ମରେ ଲେଖା ହେଇଛି। ଦେଖ, ଏଠି କେତେ ଅଛି? ଏନ୍ ଅଛି କି ନାହିଁ? ଏନ୍ଟା କ'ଣ ହେଇକି ଅଛି? ୟା ସାଙ୍ଗରେ ଡିଭାଇଡ୍ ହେଇକି ଅଛି। ଅର୍ଥାତ୍ ଏନ୍କୁ ଯଦି ମୁଁ ବାହାରକୁ ଆଣି ଆସିବି, ଯଦି ମୁଁ ବାହାରକୁ ଆଣିକି ଲେଖିଲି, ଦେଖ, ଏ ବାହାରକୁ ଆଣିଲି ଏପଟେ, ତ ମୁଁ କେମିତି ଲେଖିବି? 1 ବାଇ ଏନ୍ ଲେଖିବି। ତାପରେ କୋଉଟା ଲେଖିବି? ଏଇଟା ଲେଖିବି x1 plus x2 plus x3, ବୁଝ ହେଲା, ପ୍ଲସ୍ ଏକ୍ସ ଏନ୍। ବୁଝି ହେଉଛି କି ନା କେମିତି ହେଉଛି? ତାହେଲେ 1 ବାଇ ଏନ୍କୁ ମୁଁ ଯଦି ବାହାରକୁ ଆଣି ଆସିଲି, ଏଟା ଡେସ୍କ୍ରାଇବ୍ କରୁଛି ଏମିତି କେମିତି ବାହାରୁଛି ହେଲା, ଠିକ୍ ଅଛି? ତ x1 plus x2 plus x3 up to xn, ବୁଝ। ଯେତେବେଳେ ମୁଁ ୟାକୁ କ'ଣ କହିବି? ସିଗ୍ମା। ତ 1 ବାଇ ଏନ୍ ଲେଖିଲି, ୟାକୁ ସମଷ୍ଟି ମାନେ ମୁଁ କ'ଣ କହିଲି? ସିଗ୍ମା। କାହାର ସମଷ୍ଟି କରୁଛି? ଏ 1 ଟୁ ନେଇକି ଏନ୍ ପର୍ଯ୍ୟନ୍ତ କାହାର ଭ୍ୟାଲୁ? ଏ ଯେଉଁ ଲବ୍ଧାଙ୍କ ମାନଙ୍କର ଭ୍ୟାଲୁକୁ। ତ ମୁଁ କହିପାରିବି ଏକ୍ସ ର ଭ୍ୟାଲୁ, ଦେଖ, ଏଠି ସିମ୍ବଲ ଆକାରରେ ଗୋଟେ କେ ନିଆହେଇଛି। କେ ନିଆଯାଏ, I ନିଆଯାଏ, କିଛି ବି ତମେ ନେଇପାରିବ। ତ କେ ନିଆହେଇଛି, ମୁଁ କ'ଣ କଲି? କେ। ଆଉ ଏ କେ ର ଭ୍ୟାଲୁ କ'ଣ ହବ? ଏ କେ ର ଭ୍ୟାଲୁ 1, 2, 3, 4 up to n ଯାଇଯିବ। 1, 2, 3, 4, 5, 6, 7, 8 up to n ଯାଇଯିବ। କାରଣ ନମ୍ବର ତ ଆମ କେତେଟା ଜଣା ନାହିଁ, ଠିକ୍ ଅଛି? ତ ମୁଁ କହିବି ଏଇ ଜାଗାରେ କେ ଲେଖିଦେଲି। କେ ର ମାନେ କ'ଣ? କେଟା କୋଉଠୁ ଷ୍ଟାର୍ଟ ହେବ? କେଟା 1ରୁ ଷ୍ଟାର୍ଟ ହେଉଛି, କୋଉ ପର୍ଯ୍ୟନ୍ତ ଷ୍ଟାର୍ଟ ହେଉଛି? ଏନ୍ ପର୍ଯ୍ୟନ୍ତ ଷ୍ଟାର୍ଟ ହେଉଛି, ବୁଝ। ଏଇ ଯୋଉ କେ ଲେଖିଲି, ଜଣା ପଡୁଛି ଟିକେ? କେ ଯୋଉ ଲେଖା ହେଲେ କି ନାହିଁ, ଏଇ କେଟା କୋଉଠୁ ଷ୍ଟାର୍ଟ ହେଉଛି? ତମେ କହିବ 1ରୁ ଷ୍ଟାର୍ଟ ହେଇକି ଏନ୍ ପର୍ଯ୍ୟନ୍ତ ଯାଉଛି। ଅର୍ଥାତ୍ ମୁଁ କହିବି କେ ର ଭ୍ୟାଲୁଟା 1ରୁ ଷ୍ଟାର୍ଟ ହେଇକି କେ ପର୍ଯ୍ୟନ୍ତ ଯାଉଛି? ଏନ୍ ପର୍ଯ୍ୟନ୍ତ ଯାଉଛି। ତ।
ତ ସେଇ ଜିନିଷ ଦେଖ ଲେଖା ହେଇଛି ଏଇଟା କେ ର ଭ୍ୟାଲୁ 1 ଟୁ ନେଇକି କେ ର ଭ୍ୟାଲୁ ଏନ୍ ପର୍ଯ୍ୟନ୍ତ ଲେଖା ହେଇଛି। ତ ମୁଁ କହିବି 1 ବାଇ ଏନ୍ ସିଗ୍ମା କେତେ ଟୁ 1 ର ଭ୍ୟାଲୁ, ସରି, କେ ର ଭ୍ୟାଲୁ 1 ଟୁ ନେଇକି ଏନ୍ ପର୍ଯ୍ୟନ୍ତ କୋଉଠି ଏଇଠି ପୁଟ୍ କରିବା। ତାମାନେ ଏଇ ଭ୍ୟାଲୁକୁ ଆମେ ଏଇ ଆକାରରେ ବି ଲେଖିପାରିବା। କ୍ଲିୟର ହେଲା ସମସ୍ତେ? ତ ଏଇଟା ଭ୍ୟାଲୁ ଏଇ ଆକାରରେ ଲେଖା ହେଇଛି। ଠିକ ଅଛି। ଆଉ କୋଉ ୱେରେ ଲେଖିପାରିବା? ଦେଖ, ଏଟା ଗୋଟେ ୱେ, ଏଟା ଗୋଟେ ୱେ ଲେଖିପାରିବ। ଆଉ ଗୋଟେ ଦେଖ, ଯୋଉ ଲେଖା ହେଇଛି, ଦେଖ, ଏଇଟା ଭ୍ୟାଲୁ ଯୋଉ ଲେଖା ହେଇଛି m equal to sigma x by n, ପ୍ରାୟତଃ ଆମେ ଏଇଟା ୟୁଜ୍ କରୁଛୁ କିମ୍ବା ଏଇଟା ୟୁଜ୍ କରୁଛୁ। ଏଇଟା ବହୁତ ରେୟାର ୟୁଜ୍ କରୁଛୁ, କିନ୍ତୁ ଜାଣିଥାଅ ହେଲା। ଏତିକି କ୍ଲିୟର ହେଲା? ଦେଖ, ଏଇ ଜାଗାରେ କ'ଣ ଲେଖା, ସିଗ୍ମା ଏକ୍ସ ଲେଖା ହେଇଛି କି ନାହିଁ? ଏଠି ତ କେ ଆଉ କିଛି ତ ଲେଖା ହେଇନି। ସିଗ୍ମା ଏକ୍ସ ମାନେ କ'ଣ? ସିଗ୍ମା ଏକ୍ସ ମାନେ କ'ଣ? ଏକ୍ସଟା ହେଉଛି କ'ଣ? ଯେତେ ବି ଟର୍ମ ଅଛନ୍ତି ତାର ସମଷ୍ଟି। ଯେତେ ମୁଁ ଟର୍ମ ଲେଖିଲି, x1, x2, x3 up to xn ଯାଏ ଲେଖିଲି, ତ ଏମାନଙ୍କର ସମକୁ ଆମେ କ'ଣ ଲେଖିପାରିବା? ସିଗ୍ମା ଏକ୍ସ। କ'ଣ ଲେଖିପାରିବା? ସିଗ୍ମା ଏକ୍ସ ଡିଭାଇଡେଡ୍ କ'ଣ ଲେଖିଥିଲେ? ଏନ୍। ଏଟା ସିଧା ସର୍ଟ ଫର୍ମରେ ଲେଖିପାରିବ। ତ ଏମ୍ଟା କ'ଣ? ଆମର ମିନ୍। ତ ମିନ୍ କେମିତି ପାଉ? ସିଗ୍ମା ଏକ୍ସ ବାଇ ଏନ୍। ଏତିକି କ୍ଲିୟର ହେଲା ସମସ୍ତେ? ୟା ପରେ ମୁଁ ଗୋଟେ ଏକ୍ଜାମ୍ପଲ୍ କରିଦେବି, ତମେ ପୁରା ଜାଣିଯିବ। ଠିକ ଅଛି? ତ ଏତିକି ଥିଲା କ'ଣ ତାର ଆମର ଡେଫିନେସନ୍ ଥିଲା। ଡେଫିନେସନ୍ ସାଙ୍ଗରେ କ'ଣ ଥିଲା? ଏଟା ତାର ଡେଫିନେସନ୍ ଥିଲା, ତା ସାଙ୍ଗରେ ଆମର ଫର୍ମୁଲା। ଏଟା ଫର୍ମୁଲା, ଠିକ ଅଛି? ଲେଖିଦିଅ ଫର୍ମୁଲା, ଠିକ ଅଛି? ତ ଆମେ କ'ଣ ଡେଫିନେସନ୍ ତ ଆଗରୁ ପଢ଼ିଲେ, ଡେଫିନେସନ୍ ତା ସାଙ୍ଗରେ ଫର୍ମୁଲା ପଢ଼ିଲେ। ଠିକ ଅଛି? କ୍ଲିୟର ହେଲା ଏତିକି? ଚାଲ ଯିବା, ଦେଖିବା ନେକ୍ସଟ କ'ଣ ଅଛି। ଏବେ ମୁଁ କ'ଣ କହିଥିଲି? ଏକ୍ଜାମ୍ପଲ୍ ଗୋଟେ ନେବା। ଦେଖ, ସେ କ'ଣ କହୁଛି। The percentage mark in the six subject of an examinee are 65, 67, 85, 78, 69, 78. Find the means of this database. ତ ଏଇ ଡାଟାବେସ୍ରେ ଜଣକ ଗୋଟେ ଷ୍ଟୁଡେଣ୍ଟର କ'ଣ ଦେଇଛି? ମାର୍କ ଦେଇଛି। କେତେ ପରସେଣ୍ଟ ଦେଇଛି? 100, ଗୋଟେ 65%, ଗୋଟେ 67, ଗୋଟେ 85, 78, 69, 78। ତାହେଲେ 100ରୁ ସେ ଏତିକି ଏତିକି ପରସେଣ୍ଟ ସେ ରଖିଛି, ହେଲା। ତ ତାର ମିନ୍ ସେ ପଚାରିଛି। ତ ମିନ୍ର ଫର୍ମୁଲା ମୁଁ କ'ଣ ଜାଣିଲି? ମୁଁ କହିପାରିବି ଏମ୍ ଇକ୍ୱାଲ୍ ଟୁ ବା ମିନ୍ ଇକ୍ୱାଲ୍ ଟୁ ମିନ୍ ବା ମାଧ୍ୟମାନ। ମିନ୍କୁ ବାର ବାର କହୁଛି, ମାଧ୍ୟମାନ ମନେ ରଖିଥିବ, ନହେଲେ ଭୁଲ କରି ମିନ୍ ମାନେ ମିଡିଲ୍ ଟର୍ମ ନେବନି ଭୁଲ ସେ ବି। ମିଡିଆନ୍ ମାନେ ମିଡିଲ୍ ଟର୍ମ ଆସିବ ସେତେବେଳେ। ତ ମିଡିଲ୍ ପଚାରିନି, ମିଡିଆନ୍ ନେକ୍ସଟ କ୍ଲାସରେ ଆମେ ଆଣିବା। ଠିକ ଅଛି? ତ ମିନ୍ ସେ ପଚାରିଛି, ମିନ୍ ମାନେ ଏମ୍। ମୁଁ କ'ଣ କହିଲି? ସିଗ୍ମା ଏକ୍ସ ବାଇ ଏନ୍। ଯୋଉ ଫର୍ମୁଲା ତିନିଟା, ଯୋଉଟା ମୋତେ ଛୋଟ ଲାଗୁଛି ସେଇଟା ମୁଁ ଆପ୍ଲାଏ କରୁଛି, ମାନେ ସିଗ୍ମା ଏକ୍ସ ବାଇ ଏନ୍ ନେଲି। ଠିକ ଅଛି? ସିଗ୍ମା ଏକ୍ସ ମାନେ ମୁଁ କ'ଣ କହିଲି? ଯେତେ ବି ଟର୍ମ ଅଛନ୍ତି ତାର ସମଷ୍ଟି କହିଲି ବା ଲବ୍ଧାଙ୍କର ସମଷ୍ଟି କହିଲି। ତ ଲବ୍ଧାଙ୍କ କିଏ କିଏ ଅଛନ୍ତି? ମୁଁ କହିବି 65 ଗୋଟେ ଅଛି, ତାପରେ କିଏ ଅଛି? 67 ଗୋଟେ ଅଛି, ତାପରେ କିଏ ଅଛି? 85, ଲେଖି ଲେଖି ଚାଲ। ତାପରେ କିଏ ଅଛି? 78, ତାପରେ ଅଛି 69, ତାପରେ ଅଛି 78। ଠିକ ଅଛି? ଏଟା ତ ସିଗ୍ମା ଏକ୍ସ ର ଭ୍ୟାଲୁ ଲେଖିଲେ, ଡିଭାଇଡେଡ୍ ବାଇ କେତେ ଅଛି? ଏଟା ଏନ୍ ଅଛି। ଏନ୍ ର ଅର୍ଥ କ'ଣ? ନମ୍ବର ଅଫ ସବଜେକ୍ଟ ବା ନମ୍ବର ଅଫ କ'ଣ ଥିବ, ଯେତିକି ବି ଟର୍ମ ଥିବ। କେତେଟା ଟର୍ମ ଅଛି ବା କେତେଟା ନମ୍ବର ଅଛି? 1, 2, 3, 4, 5, 6, ଛଅଟା ନମ୍ବର ଅଛି। ସେଥିପାଇଁ ମୁଁ ଏନ୍ ଜାଗାରେ କେତେ ଲେଖିବି? 6 ଲେଖିବି। ବୁଝିପାରିଲ? ତାମାନେ ଏଇ ଯୋଉ ଲେଖୁଥିଲେ x1, x2 up to n ଯାଇଥିଲା, ତ ତମେ କିଛି ବି ଆପ୍ଲାଏ କରିପାରିବ। ଛଅଟା ଥିଲେ ଛଅଟା, ସାତଟା ଥିଲେ ସାତଟା, ତ ସେ ଅନୁସାରେ 6 ଲେଖିବ। ତ ଏଇଟା ତାର କ'ଣ ବାହାରିଯିବ? ମାଧ୍ୟମାନ ବାହାରିଯିବ ଯେତେବେଳେ ଆପ୍ଲାଏ କରିବ। ତ ଏଇଠି କରିକି ଡିଭାଇଡେଡ୍ ବାଇ 6 କରିଦିଅ। ସେଥିପାଇଁ ତମ ହାରାହାରି ଭ୍ୟାଲୁ ବା ପରସେଣ୍ଟେଜ କେତେ ଅଛି ତମେ ଜାଣିପାରିବ। ଠିକ ଅଛି? ଏଡ୍ କରିଦିଅ। ଦେଖ, ଫାର୍ଷ୍ଟ ୟାକୁ ଏଡ୍ କରିଦିଅ। 6 6 କେତେ? 12 ହେଇଗଲା। 12ରେ 8 ମିଶିଲା କେତେ? 20। 20, ଦେଖ, 7 ଦୁଣେ 14। ଯଦି 20ରେ ଯଦି 14 ମିଶେଇବ କେତେ? 34। 34 ସହ ମିଶିଲା କେତେ? 40 ହେଇଗଲା। ତାମାନେ 400 ହେଇଗଲା। ଠିକ ଅଛି? 400। ଏବେ ୟାକୁ ମିଶାଅ ଏମାନଙ୍କୁ। ମୁଁ ଫାର୍ଷ୍ଟ ୟାକୁ ମିଶେଇଦେଲି। ଠିକ ଅଛି? ଏକାଥରେ ମିଶେଇଦେଲି। ଠିକ ଅଛି? 400 ହେଇଗଲା। ଏବେ ୟାକୁ ମିଶେଇବା। 7 5 କେତେ? 12 ହେଲା। ଇଏ 5, ଇଏ 7, 12। 12ରେ 5 ମିଶିଲା କେତେ ହେଲା? 17 ହେଇଗଲା। 17ରେ 8 ମିଶିଲା 25। 25ରେ 9 ମିଶିଲା କେତେ? 9 5 14, 34। 34ରେ 8 ମିଶିଲା କେତେ? 42। ତ ମୁଁ ଯଦି 42 ମୁଁ ଏଡ୍ କରିଦେଉଛି, ତ ଇଏ କେତେ ହେଇଗଲା? 442। ଠିକ ଅଛି? ତ ମୁଁ କହିବି 442 ବା 442 divided by 6। ଯେତେବେଳେ 442 by divided 6 କରିଦେବି, ମୋର କ'ଣ ବାହାରିଯିବ? ମିନ୍ ବାହାରିଯିବ। ଠିକ ଅଛି? ତ ମୁଁ ଲେଖିପାରିବି କେତେ? ଯଦି 6ରେ କାଟୁଛି, 636 ହେଇଗଲା। 642 ଯିବ, 42 ଅଛି ମାନେ 42 ଯିବ, ହେଲା। 636 ବେଶୀ ଯିବ, ହେଲା, 42। ତ 6 ସତା କେତେ? 42 ଆସିଗଲା। ଠିକ ଅଛି? 42 ହେଲା। ଏଠି କେତେ ଆସିଲା? 22 ଆସିଗଲା। ତ ମୁଁ କେତେ ନେବି? 6 6 24 ବେଶୀ ହେଇଗଲା, 6 3 18 ନେଇଯିବି। 18 ଗଲା ପରେ କେତେ ରହୁଛି? 22ରୁ ଯଦି 18କୁ ମାଇନସ୍ କର, 40 ହେଉଛି। ତ 636, ପୁଣି 636, ପୁଣି 600, ଏତିକି ଚାଲିବ। ତ ସେଥିପାଇଁ ଏତେ ନ ଲେଖିକି ତମେ କ'ଣ କରିବ? ଦୁଇଟା ନମ୍ବର ତାପରେ ଏଡ୍ କରିକି ଅଧିକା ନମ୍ବର ନେଇଯିବ, ହେଲା। ତ ମୁଁ କହିପାରି 6666 ଯାଉଛି, ଅର୍ଥାତ୍ 6 କେତେ ଲେଖିବି? 73.67 ଲେଖିଦେବି ଏ ଜାଗାରେ। ଏଠି ବାର ଲେଖାଯାଏନି, କାହିଁକିନା ହାରାହାରି ଭ୍ୟାଲୁ ଆମେ ବାହାର କରୁଛୁ। ଠିକ ଅଛି? ତ ମୋର ହାରାହାରି ଭ୍ୟାଲୁ ବା ମିନ୍ କେତେ ପାଇଲେ? 73.67 ପାଇଗଲେ। ତ ଏଇଟା ହେଉଛି କାହାର ଭ୍ୟାଲୁ? ମିନ୍ର ଭ୍ୟାଲୁ। ତାହେଲେ ଗୋଟେ ପିଲାର ଶତକଡ଼ା ଯେଉଁ ନମ୍ବର ଦେଇଥିଲା, ତାର ମିନ୍ କେତେ ପାଇଲେ ଆମେ? ତଥ୍ୟାବଳୀର ଆମେ ପାଇଲେ 73.67 ପାଇଗଲେ। ବୁଝିପାରିଲ କେମିତି ହେଲା? ଆଉ ଏଇଟା ଅଛି କୋଶ୍ଚିନ୍ ଗୋଟେ ଥିଲା, ଏଇ କୋଶ୍ଚିନ୍ ନେଇକି ତମର ଏକ୍ଜାମରେ ଆସେ। ଠିକ୍ ଅଛି, ତ ଇଜି କୋଶ୍ଚିନ୍ ଥିଲା। ଚାଲ ଯିବା ନେକ୍ସଟ କୋଶ୍ଚିନ୍। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ କରେଇଲେ। ଏବେ ଦେଖ, ଯେତେ ବି ଏକ୍ଜାମ୍ ଓରିଏଣ୍ଟେଡ୍ କିଛି ତାର ଦେଇଛି ଭ୍ୟାଲୁ, ଯୋଉଟା ମୁଁ ଲାଗୁଛି କି ଏଇଟା ଏକ୍ଜାମରେ ଆସେ, ସେଥିପାଇଁ ତାକୁ ନିଆକି ଆସିଛି। ସେ କହୁଛି some useful result on mean, ମିନ୍ର କିଛି ୟୁଜଫୁଲ୍ ରିଜଲ୍ଟ। ଚାରିଟା ରିଜଲ୍ଟ ନେଇଛୁ ଆମେ, ତମେ ତାକୁ ଭଲକି ପଢ଼ିଦେବ, ଗୋଟେ ଜାଣିଲ ସବୁ ଜାଣିପାରିବ। ଦେଖ ସେ କ'ଣ କହୁଛି, ମନେକର ଯଦି x1 plus x2 plus x3 up to xn ଲବ୍ଧାଙ୍କ ଗୁଡ଼ିକର କ'ଣ ଦେଲା ବା ଟର୍ମ ଗୁଡ଼ିକର କ'ଣ ଦେଲା, ମାଧ୍ୟମ ଦେଲା, ମିନ୍ ଦେଲା କେତେ? ଏମ୍ ଦେଲା। ଯେତେବେଳେ x1 plus x2 ମାନଙ୍କର xn ପର୍ଯ୍ୟନ୍ତ ଲବ୍ଧାଙ୍କ ବା ଟର୍ମ ଗୁଡ଼ିକର ମିନ୍ ଦେଲା କେତେ? ଏମ୍ ଦେଲା। ସେତେବେଳେ କେମିତି କରିବ? ଦେଖ, ଏଠି x1 ଅଛି, ଏଠି x2 ଅଛି, ଏଠି x3 ଅଛି। ଦେଖ, ଏଇ ଜାଗାରେ କ'ଣ କରାଯାଇଛି? x1 plus a, x2 plus a, x3 plus a, ସେଇ ଅନୁସାରେ xn plus a ହେଇଛି। ଏଟା କମା ଆସିଯିବ ହେଲା, ପ୍ଲସ୍ ଆସିବନି, ପ୍ଲସ୍ ପରେ ଆସେ। ତ ଯେତେବେଳେ ଏଇ ଟାଇପ୍ର ଦଉଛି, ମାନେ x1 plus a, x2 plus a, x3 plus a up to xn plus a ଦେଲା, ତ ମତେ କୁହ, ଯେତେବେଳେ ଏଠି କିଛି ଯୋଗ ହେଇନଥିଲା ସେତେବେଳେ କ'ଣ ଥିଲା? ଏଠି ଖାଲି ଏମ୍ ଥିଲା କି ନାହିଁ? କିନ୍ତୁ ପ୍ରତ୍ୟେକ ଟର୍ମରେ ମୁଁ କ'ଣ କରୁଛି? ଏ କୁ ମୁଁ ଏଡ୍ କରି କରି ଯାଉଛି। ଅର୍ଥାତ୍ ଏଠି ଯଦି ଏମ୍ ଆସିଲା, ତ ଏମ୍ ରେ ମୁଁ କ'ଣ କରୁଛି? ଏ କୁ ଏଡ୍ କରୁଛି। ଅର୍ଥାତ୍ ସେ କେତେ ହେଇଯିବ ସେତେବେଳେ? ଏମ୍ ପ୍ଲସ୍ ଏ ହେଇଯିବ। ତ କ'ଣ ହେଇଯିବ? ଏମ୍ ପ୍ଲସ୍ ଏ ହେଇଯିବ। ତାହେଲେ ମିନ୍ରେ କ'ଣ ହେଇଯିବ? ଏ ଏକ୍ସଟ୍ରା ଏଡ୍ ହେଇଯିବ, ମାନେ ଏମ୍ ପ୍ଲସ୍ ଏ ହେଇଯିବ। ବୁଝିପାରିଲ? ସେଇପରି ଦେଖ, ଏଟା ଟିକେ ଗଡ଼ବଡ଼ ହେଇଛି, ଦେଖିଦେବ, ଚେକ୍ କରିବ। ଏଇ ତଳ ସଂଖ୍ୟାକୁ ଦେଖ, ହେଲା। ଏଠି କ'ଣ ଦେଇଛି? ୟାର ଭ୍ୟାଲୁ x1, ତ ମାଇନସ୍ ପଡ଼ିବନି, ହେଲା। ସେ କହୁଛି x1, ଦେଖ ଏବେ ଟର୍ମ କ'ଣ ଅଛି? x1 ଅଛି, x2 ଅଛି, x3 ଅଛି, xn ଅଛି। ଏବେ ମୁଁ କ'ଣ କରୁଛି? ପ୍ରତ୍ୟେକ ଟର୍ମରୁ ମାଇନସ୍ ଏ କରୁଛି। ଦେଖ, ପ୍ରତ୍ୟେକ ଟର୍ମରୁ ମାଇନସ୍ ଏ ହେଇଛି, ଠିକ୍ ଅଛି। ତ ଲାଷ୍ଟ କେତେ ଅଛି? xn ରୁ ବି କ'ଣ ହେଇଛି? ଟର୍ମ ଏ ମାଇନସ୍ ହେଇଯାଇଛି ସେଟା, ଠିକ୍ ଅଛି। ତ ସେ ଅନୁସାରେ ଯଦି ତାର ମାଧ୍ୟମରେ ଯଦି କ'ଣ ହବ, ଏମ୍ ହଉଥିଲା, ଯେତେବେଳେ ପ୍ରତ୍ୟେକ ଟର୍ମ ମୁଁ ଏ କୁ ମାଇନସ୍ କରି କରି ଚାଲିଲି, ତ ସେତେବେଳେ ଏଇ ମିନ୍ରୁ କ'ଣ ହେଇଯିବ? ମାଇନସ୍ ଏ ହେଇଯିବ କି ନାହିଁ? ଅର୍ଥାତ୍ ମୁଁ କ'ଣ କହିପାରିବି? ଏମ୍ ମାଇନସ୍ ଏ କହିପାରିବି କି ନାହିଁ? ବୁଝିପାରିଲ ଏତିକି? ଯେତେବେଳେ ପ୍ରତ୍ୟେକ ଟର୍ମରେ ଏ ଯୋଗ ହଉଥିଲା, ତ ମିନ୍ରେ କ'ଣ ହେଇଯିବ? ପ୍ଲସ୍ ଏ ହେଇଯିବ। ସେହିପରି ଯଦି ମାଇନସ୍ ହେଲା, ତ ପ୍ରତ୍ୟେକ ଟର୍ମରେ କ'ଣ ହେଇଯିବ? ଏ ମାଇନସ୍ ହେଇଯିବ, ମାନେ ଟୋଟାଲ ମିନ୍ରୁ ଏଟା ମାଇନସ୍ ହେଇଯିବ। ବୁଝିପାରିଲ ଏତିକି? ତାହେଲେ କ'ଣ ହେଇଗଲା ଆମର? ଏମ୍ ମାଇନସ୍ ଏ। ଠିକ୍ ଅଛି, ବୁଝିପାରିଲ? ଚାଲ ଯିବା ନେକ୍ସଟ। ନେକ୍ସଟ ଥାର୍ଡରେ କ'ଣ ଦେଇଛି ଦେଖିବା। ପ୍ଲସ୍ ଗଲା, ମାଇନସ୍ ଗଲା, ଏବେ କ'ଣ ମଲ୍ଟିପ୍ଲାଏ ହେଲା। ଏବେ ପ୍ରତ୍ୟେକ ଟର୍ମରେ x1, x2, x3 up to xn ରେ ଏବେ ମୁଁ କ'ଣ କରୁଛି? ପ୍ରତ୍ୟେକ ଟର୍ମରେ ମୁଁ ଏ କୁ କ'ଣ କରୁଛି? ଦେଖ, ଏ କ'ଣ କରୁଛି? ଇଣ୍ଟୁ ମଲ୍ଟିପ୍ଲାଏ କରୁଛି। ପ୍ରତ୍ୟେକ ଟର୍ମ ଦେଖ ମଲ୍ଟିପ୍ଲାଏ ହେଇଛି, ଏଟା ହେଇଛି କି ନାହିଁ? ତ ମତେ କୁହ, ଯୋଉ ଫାଇନାଲ ରେଜଲ୍ଟ ବାହାରିବ ସେ କ'ଣ ହେଇଯିବ? ଏ ଇଣ୍ଟୁ ଏମ୍ ହେବ କି ନାହିଁ? ଠିକ୍ ଅଛି। ତାହେଲେ କହୁଛି ଯଦି a x1 plus a x2 plus x3, ମାନେ ପ୍ରତ୍ୟେକର ଯଦି ଏ କୁ ଗୁଣନ ଗୁଣନ କରି କରି ଚାଲିବ, ତ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ ହେଇଯିବ? ଏ ଇଣ୍ଟୁ ଏମ୍ ହେଇଯିବ। ଠିକ୍ ଅଛି। ଦେଖ, ଏଟା କୋଉଠି ଆପ୍ଲାଏ ହେବ ଜାଣିପାରିବ, ଯେତେବେଳେ କୋଶ୍ଚିନ୍ କରିବା ଏଇଟା ଆପ୍ଲାଏ ହେଇଥିବ। ଠିକ୍ ଅଛି। ସେହିପରି ଏବେ ପ୍ରତ୍ୟେକ ଲବ୍ଧାଙ୍କର ଦେଖ ବା ଟର୍ମରୁ ଆମେ କ'ଣ କରୁଛୁ? ଏ କୁ ଭାଗ କରୁଛୁ। ଏ କୁ ଭାଗ କରାଯାଇଛି କି ନାହିଁ? ତ ମୋତେ ଫାଇନାଲ ଯେଉଁ ରିଜଲ୍ଟ ପାଇବା, ମାଧ୍ୟମାନ ବା ମିନ୍ ପାଇବା, କେତେ ପାଇବା? ଏମ୍ ବାଇ ଏ ପାଇବା କି ନାହିଁ? ଏମ୍ ବାଇ ଏ ପାଇଯିବା। ତ ଏଇ ଚାରିଟା ଟର୍ମକୁ ତ ମନେ ରଖିଥିବ, ଯୋଉଟା ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ଏତିକି କ୍ଲିୟର ହେଲା ସମସ୍ତେ? ଚାଲ ଯିବା, ଦେଖ ନେକ୍ସଟ କ'ଣ ଦେଇଛି ଦେଖିବା ଏବେ। ଦେଖ, ଏବେ ଏଇ ଯୋଉ ଏଇ କୋଶ୍ଚିନ୍ ଏକ୍ଜାମରେ ଆସେ, ଏଇ ଟାଇପ୍ର କୋଶ୍ଚିନ୍, ତ ତମେ ଏଇ ଫର୍ମୁଲା କେମିତି ବାହାରୁଛି ଜାଣ ଆଗେ, ହେଲା। ସେ କହୁଛି ଦେଖ, mean of the first n digit even number। ଠିକ୍ ଅଛି, ମାନେ ପ୍ରଥମ ଏନ୍ ସଂଖ୍ୟକ, ହେଲା, ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର କ'ଣ ପଚାରିଛି? ମାଧ୍ୟମାନ ପଚାରିଛି। ୟାକୁ ନେଇକି ସେ ପଚାରିଦେବ, କୋଶ୍ଚିନ୍ରେ ପଚାରି ଦିଏ, ହେଲା। ତ ୟାକୁ ତ କେମିତି ବାହାରୁଛି ଦେଖ, ମୁଁ ୟାକୁ ରିଲେଟେଡ୍ କରି କରୁଛି। ମୁଁ ପ୍ରଥମ ବାହାର କରିବି, ସମ୍ ବାହାର କରିଦେବି, ତାପରେ କ'ଣ ବାହାର କରିବି? ତାର ଆଭରେଜ ବାହାର କରିଦେବି ବା ମିନ୍ ବାହାର କରିବି। ସମ୍ କଲେ ଯାଇକି, ମାନେ ସମଷ୍ଟି କଲେ ଯାଇକି ଗୋଟେ ସଂଖ୍ୟାର ତମେ କ'ଣ ବାହାର କରିବ? ଆଭରେଜ ବାହାର କରିବା, ମିନ୍ ବାହାର କରିପାରିବ। ତ ଯଦି ମୁଁ ବାହାର କରିବି, ଦେଖ, ଏପି ତମକୁ ପଢ଼ା ହେଇଛି ଗୋଟେ। ଦେଖ, ଫାୟାରମ୍ୟାନ୍ ଯେତେବେଳେ ବେଚ୍ ଚାଲିଥିଲା, ଏପିର ବି ଗୋଟେ କ୍ଲାସ୍ କରାହେଇଥିଲା। ଏପି ମାନେ ଆରିଥମେଟିକ୍ ପ୍ରୋଗ୍ରେସ, ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିରେ କ'ଣ ହଉଥିଲା? ଆମେ ଏସ୍ଏନ୍ ବାହାର କରୁଥିଲୁ। ତାକୁ ମୁଁ ରିଲେଟେଡ୍ କରିକି ଆସାମେ ପଢ଼ଉଛି, ତ ଏକା ସାଙ୍ଗେ ଦୁଇଟା ଜାଣିପାରିବ। ତ ସମ୍ ଆମେ କେମିତି ପାଉଥିଲୁ ବୁଝ। ଯଦି ମୁଁ କରିବି ଯୁଗ୍ମ ସଂଖ୍ୟା, ମୁଁ ପ୍ରଥମେ ଲେଖିଲି ଯୁଗ୍ମ ସଂଖ୍ୟା କିଏ କିଏ। ଯଦି ଇଭେନ୍ ନମ୍ବର ଲେଖିଲି, ଇଭେନ୍ ନମ୍ବର କିଏ କିଏ ଆସିବ? ଯଦି ମୁଁ ଇଭେନ୍କୁ ଲେଖିଲି, ତ ପ୍ରଥମେ ଆସିବ 2, 4, 6, 8 ଅପ୍ ଟୁ କେତେ ଯିବା? ଯଦି ମୁଁ ଏନ୍ ଯାଏ ଯିବି, ତ କେତେ ଯିବ ସେ? 2n, 2n ହେବ କି ନାହିଁ ମୋତେ କହିଲ? ଯଦି ଯୁଗ୍ମ ସଂଖ୍ୟା ନେଇ ନେଇ ଯାଉଛି, ତ ଲାଷ୍ଟ ଯେଉଁ ଯୁଗ୍ମ ସଂଖ୍ୟା ଥିବ ସେ 2 ଦ୍ୱାରା ବିଭାଜ୍ୟ ହେଉଥିବ କି ନାହିଁ? ଅର୍ଥାତ୍ 2n ହେବ କି ନାହିଁ? ତ ୟାର ଯଦି ମୁଁ ସମ୍ ବାହାର କରିବି, ସମ୍ କେମିତି ବାହାର କରିବି? ଯଦି ମୁଁ ଦେଖ 2କୁ ଯଦି କମନ୍ ନେଇଗଲି, ଏବେ ଏଡ୍ କରି କରି ଚାଲିବି, 2 plus 4 plus 6 plus 8 plus up to କେତେ ଯିବା? 2n ଯିବା। ମୁଁ ସମ୍ ବାହାର କରୁଛି, ବୁଝ, ଠିକ୍ ଅଛି। ଯଦି ୟାର ମୁଁ ସମ୍ ବାହାର କରିବି, ତ ମୁଁ କେତେ ବି 2 ଯଦି କମନ୍ ନେଇ ଆସିଲି, ଇଏ କେତେ ଆସିଲା? 1 plus 2 plus 3 plus up to କେତେ ଯିବା? N ଯିବା କି ନାହିଁ? ଏଟା ଫର୍ମୁଲା କେମିତି ବାହାର କରୁଛି ବୁଝା ହେଉଛି, ହେଲା? କାହାର? ଇଭେନ୍ ନମ୍ବର, ଠିକ୍ ଅଛି। ଦେଖ ତ ମୁଁ କହିବି 2 କୁ 2 ଆସିଲା, 1 plus 2 plus 3 plus up to n ଯାଏ। ତ ଇଏ କ'ଣ ଅଛି? ଗଣନ ସଂଖ୍ୟାର ସମଷ୍ଟି। ଗଣନ ସଂଖ୍ୟାର ସମଷ୍ଟି କ'ଣ ହୁଏ? N into n plus 1 by 2। ଏପିରେ ତ ମୁଁ ପଢ଼ାଇଛି ଏଇ ଜିନିଷଟା, ଠିକ୍ ଅଛି। ତ ଦେଖ 2 into n into n plus 1 by 2 ହେଇଗଲା ଟୋଟାଲ ଭ୍ୟାଲୁଟା। ଏବେ ମୋତେ କ'ଣ ବାହାର କରିବାର ଅଛି? ମୋତେ ବାହାର କରିବାର ଅଛି ମିନ୍ ବାହାର କରିବାର ଅଛି। ଏଟା ତ ମୁଁ ସମ୍ ପାଇଗଲି, ସମଷ୍ଟି ପାଇଗଲି, କିନ୍ତୁ ମୁଁ ମିନ୍ ପାଇଛି କି? ମିନ୍ ମୁଁ ପାଇନି। ଯଦି ମୁଁ ମିନ୍ ବାହାର କରିବି, ଏମ୍ ବାହାର କରିବି, ଏମ୍ ମାନେ କ'ଣ? ମୋର କେତେଟା ଟର୍ମ ଅଛି? ଏନ୍ ଯାଏ ଅଛି, ଏନ୍ ଯାଏ ଅଛି କି ନାହିଁ? ମୁଁ ଯଦି କହିପାରିବି, ଯଦି ଏନ୍ ଲେଖିବି ତ କେତେ ହେଲା? 2n into n plus 1। ମୁଁ ଯେତେବେଳେ ଏନ୍ ବା ମିନ୍ ବାହାର କରୁଛି ବା ମୁଁ କ'ଣ ବାହାର କରିବି? ମାଧ୍ୟମାନ ବାହାର କରିବି। ତ ମାଧ୍ୟମାନ କରିବା ପାଇଁ କ'ଣ କରିବି? ଡିଭାଇଡେଡ୍ ବାଇ ଏନ୍ କରିଦେବି। ତ ଅର୍ଥାତ୍ ତଳେ 2 ଅଛି। ତ ଏଇଟା ତ ସମଷ୍ଟିର ଭ୍ୟାଲୁ, ଏଇଟା ହେଉଛି ସମଷ୍ଟିର ଭ୍ୟାଲୁ। ଯେତେବେଳେ ମିନ୍ ବାହାର କରୁଛି, ଇଣ୍ଟୁ କ'ଣ ହେଇଯିବ? ଏକ୍ସଟ୍ରା ଗୋଟେ ଏନ୍ ହେବ କି ନାହିଁ? ତ ଏଇଟା ଥିଲା ସମଷ୍ଟିର ଭ୍ୟାଲୁ। ତ ଏନ୍ ମୁଁ କ'ଣ କରି ଡିଭାଇଡ୍ ଏନ୍ କରିଦେଲି, ଅର୍ଥାତ୍ 2 2 କଟିଗଲା, ଏନ୍ ଏନ୍ କଟିଗଲା, ତ ମୁଁ କେତେ ପାଇଲି? ଏନ୍ ପ୍ଲସ୍ 1 ପାଇଗଲି। ଆଉ ଏଇଟା ହେଉଛି କାହାର? ଯୁଗ୍ମ ସଂଖ୍ୟା ବା ଇଭେନ୍ ନମ୍ବରର ମିନ୍ ବାହାର କରିବାର ଫର୍ମୁଲା ଏନ୍ ପ୍ଲସ୍ 1। ୟାକୁ ତମେ ମନେ ରଖିବ, ଠିକ୍ ଅଛି। ଏୟାକୁ ବୁଝିପାରିଲ ସମସ୍ତେ? କେମିତି ହେଲା? କ୍ଲିୟର ହେଲା? ତ ଗୋଟେ ସାଙ୍ଗେ ରିଲେଟେଡ୍ କରିକି ଆମେ ବାହାର କରୁଛୁ ଆରିଥମେଟିକ୍ ପ୍ରୋଗ୍ରେସ୍ ସାଙ୍ଗେ ସମ୍ କରିକି, ହେଲା, ଠିକ୍ ଅଛି। ତମେ କ'ଣ ପାଇଲେ? N plus 1। Clear ହେଲା ସମସ୍ତେ? ଯୁଗ୍ମ ସଂଖ୍ୟାର ଯଦି କୋଶ୍ଚିନ୍ ଦେବ ଯୁଗ୍ମ ସଂଖ୍ୟା, ତମେ ସିଧା ଏନ୍ ପ୍ଲସ୍ 1 କରିକି ବାହାର କରିଦେବ, ଠିକ୍ ଅଛି, ଯେତିକିଟା ପଚାରିଥିବ। ଚାଲ ଯିବ ନେକ୍ସଟ। ତାପରେ କ'ଣ ଦେଇଛି? The mean of the first n digit odd number. Even ଗଲା, ଏବେ ଅଡ୍ କୁ ଆସ। ମତେ ଅଡ୍ ନମ୍ବର କିଏ କିଏ ଆସେ? ମୁଁ କହିବି 1, 2, 4, 6, 2, 2 ଦ୍ୱାରା ବିଭାଜ୍ୟ। ଯେଉଁମାନେ 2 ଦ୍ୱାରା ବିଭାଜ୍ୟ ନୁହନ୍ତି ସେମାନେ ଅଛି ଅଡ୍ ନମ୍ବର। ତ ମୁଁ କହିବି 1 ଆସିବ, 3 ଆସିବ, 5 ଆସିବ, 7 ଆସିବ, କିଏ ଆସିବ? ତାପରେ 9 ଆସିବ, ଅପ୍ ଟୁ କେତେ ଆସିବ? ଏନ୍। ଆଉ ଯେଉଁଟା ଏନ୍ ଥିବ ସିଏ ବି କ'ଣ ଥିବ? ଅଯୁଗ୍ମ ସଂଖ୍ୟା ଥିବ। ତ ଯେତେବେଳେ ଏଇ ଟାଇପ୍ର ଆସୁଛି, ମୁଁ ପ୍ରଥମେ କ'ଣ ବାହାର କରିବି? ସମଷ୍ଟି ବାହାର କରିବି। ସମଷ୍ଟି ବାହାର କରିବା, ଏସ୍ ଏନ୍ ବାହାର କରିବି। ଏସ୍ ଏନ୍ କେମିତି ପାଉ ଆମେ? ଯେଉଁ ଗୋଟେ ଫର୍ମୁଲା ଅଛି ଆମର, ଦେଖିଥିବ, ମୁଁ ପଢ଼େଇଥିଲି, ମାଷ୍ଟର ଫର୍ମୁଲା ମୁଁ କହୁଥିଲି, ହେଲା, ଏପିର ମାଷ୍ଟର ଅଫ୍ କିଙ୍ଗ ନ କହୁଥିଲି କି ନାହିଁ? ସେ ଫର୍ମୁଲା ଆପ୍ଲାଏ କର। ତ ଏନ୍ ବାଇ 2 ମୁଁ ରିଲେଟେଡ୍ କରି କରୁଛି ଫର୍ମୁଲା ବାହାର କରିବା ପାଇଁ, ଠିକ୍ ଅଛି। ତ n by 2 into 2a plus n minus 1 into d। Fireman ବ୍ୟାଚ୍ରେ ଯେଉଁମାନେ ଆଟେଣ୍ଡ କରିଥିବ, ସେଇ ଫର୍ମୁଲା ତମକୁ ଡିଟେଲ୍ସରେ ପଢ଼ାଇଛି, ତମେ ଜାଣିପାରିଥିବ। ପାଞ୍ଚ ଛଅ ପ୍ରକାର ୱେରେ ବାହାର କରାହେଉଥିଲା। ଦେଖ ତ ସେ ଅନୁସାରେ ଏନ୍ ତ ଆମକୁ ଜଣା ନାହିଁ, ମାନେ ଏନ୍ ତ ଏନ୍ ହିଁ ରହିବ। ତ n by 2, 2 into a, ଏଇଟା ମୁଁ କ'ଣ କହିଥିଲି? ଏଇଟା ହେଉଛି ଫାର୍ଷ୍ଟ ଟର୍ମ, ଫାର୍ଷ୍ଟ ଟର୍ମ କି ନାହିଁ? ଏଇଟା ହେଉଛି ଫାର୍ଷ୍ଟ ଟର୍ମ ମାନେ 1 plus n minus 1। ଡିଟା କ'ଣ? ଡିଟା ହେଉଛି ଡିଫରେନ୍ସ। ଡିଫରେନ୍ସ ମାନେ କ'ଣ? ଏଇ ଯେଉଁ ଟର୍ମ ମାନଙ୍କର କାହିଁ ଡିଫରେନ୍ସ ଚେକ୍ କରିବ। ଡିଫରେନ୍ସ କେମିତି ଚେକ୍ କରାଯାଏ? ସେକେଣ୍ଡରୁ ଫାର୍ଷ୍ଟକୁ କିମ୍ବା ଥାର୍ଡ଼ରୁ ସେକେଣ୍ଡକୁ ମାଇନସ୍ କରି କରି ଯିବ। ଅର୍ଥାତ୍ ମୁଁ 3 ଯଦି 1 ଗଲି, କେତେ ହେଲା? 2 ହେଲା। 5ରୁ 3 ଗଲେ 2 ହେଲା। ପ୍ରତ୍ୟେକର ଦେଖ 2 2 ଡିଫରେନ୍ସ ରହୁଛି, ଅର୍ଥାତ୍ ମୁଁ 2 ଲେଖିପାରିବି। ଏତିକି ବୁଝିଗଲ? ଏଟା ପ୍ରଥମେ ସମ୍ ବାହାର କରାଉଛି, ମିନ୍ ବାହାର କରାହଉନି, ଏଟା ସମ୍ ବାହାର କରାଉଛି। ସମ୍ ବାହାରି ସାରିଲା ପରେ ଯାଇକି ତମେ ମିନ୍ ବାହାର କରିବ। ତ ମୁଁ କହିପାରିବି, ଦେଖ ଏଇ ଜାଗାରେ ତ ୟାର ଭ୍ୟାଲୁ କେତେ ଗଲା? ଦେଖ, 2 ଇଣ୍ଟୁ 1 2 ହେଲା। ଇଏ ଯଦି ଇଣ୍ଟୁ କରେ 2n minus 2 ହେଇଗଲା, ତ ଇଏ କଟିଯିବା ସାଙ୍ଗରେ ମୁଁ ସିଧା କାଟିକି ଲେଖିଦେଉଛି। ତ n by 2, ଇଏ ଦେଖ, ଇଏ 2, ଇଏ 2 କଟିଗଲା, ରହିଲା କେତେ? 2n into 2n। ତ 2 2 ଏଠି କଟିଗଲା, n into n କେତେ ଗଲା? N square. ଏଟା ହେଲା ସମ୍ ପାଇଗଲ। କାହାର? ଅଯୁଗ୍ମ ସଂଖ୍ୟାର। କ'ଣ କହୁଛି ସେ? ଏଟା ସମ୍ ପାଇଗଲ, ସମଷ୍ଟି ପାଇଲ, କିନ୍ତୁ ମୋତେ ପଚାରିଛି ମିନ୍। ମୁଁ ମିନ୍ ବାହାର କରିବି। ଦେଖ ଏଇ ଜାଗାରେ ତ ମୁଁ ମିନ୍ କେମିତି ବାହାର କରିବି? M equal to କ'ଣ କହିଥିଲି? ଯେତିକି ନମ୍ବର ସମ୍ ଥିବ ଡିଭାଇଡେଡ୍ ବାଇ ଏନ୍ କହିଥିଲି ବା ନମ୍ବର ଅଫ୍ ଟର୍ମ କହିଥିଲି। ତ ମୁଁ କେତେ ପାଇଛି? ଏନ୍ ସ୍କୋୟାର ପାଇଥିଲି। ଡିଭାଇଡେଡ୍ ବାଇ କେତେଟା ନମ୍ବର ଅଛି? 1, 3 ଅପ୍ ଟୁ ନେଇକି ଏନ୍ ଯାଏ ଅଛି। ଡିଭାଇଡେଡ୍ ବାଇ କ'ଣ କରିବ? ଏନ୍ କରିଦେବ। ତ ଯଦି ଏନ୍ କୁ ଏନ୍ କାଟିଦେଲ, କେତେ ରହିଲା? ଏନ୍। ତ ଯେତେବେଳେ ପଚାରିଲା the mean of the first n digit odd number ପଚାରିଲା, ତ ସିଧା ଆପ୍ଲାଏ କରିବ ୟାକୁ, ଏନ୍ କୁ ଆପ୍ଲାଏ କରିବ ଏଇଟା, ଠିକ ଅଛି? ୟାକୁ ଆପ୍ଲାଏ କରିବ ଏନ୍। ବୁଝିପାରିଲ ସମସ୍ତେ କେମିତି ହେଲା?
ତ ଯଦି କ୍ୱେଶ୍ଚିନ୍ ଆସୁଛି the mean of the first n digit number, n digit odd number, ତମେ ସିଧା ଲେଖିବ n। ଯେତିକିଟା ପଚାରିଥିବ ସେ ହେଉଛି ଆନ୍ସର ହେଇଯିବ। ଠିକ୍ ଅଛି, କ୍ଲିୟର ହେଲା? ଚାଲ ଯିବା ନେକ୍ସଟ। ଅଡ୍ ପାଇଲେ, ଇଭେନ୍ ପାଇଲେ, ଏବେ ଆସିବା ହୋଲ୍ ନମ୍ବର। ଦେଖ, ହୋଲ୍ ନମ୍ବର ଦେଇଛି, mean of the first nth number of whole ନମ୍ବରର ମିନ୍ ପଚାରିଛି। ମାନେ ହୋଲ୍ ନମ୍ବର ମାନେ କ'ଣ? ଯଦି ଓଡ଼ିଆ ଲେଖିବା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା କ'ଣ କୁହାଯାଏ? ଗଣନ ସଂଖ୍ୟା କୁହାଯାଏ ବା ସ୍ୱାଭାବିକ ସଂଖ୍ୟା କୁହାଯାଏ, ପ୍ରାକୃତିକ ସଂଖ୍ୟା କୁହାଯାଏ। ଯଦି ସମ୍ପ୍ରସାରିତ ଆସିଲା ମାନେ କ'ଣ? ଜିରୋ ସାଙ୍ଗେ ଏଡ୍ ହେଇଗଲା, ଅର୍ଥାତ୍ ସେ ହୋଲ୍ ନମ୍ବର ହେଇଗଲା। ତ ପ୍ରଥମେ ଜାଣେ ହୋଲ୍ ନମ୍ବର କିଏ କିଏ। ଯଦି ମୁଁ କହିବି ହୋଲ୍ ନମ୍ବର, ହୋଲ୍ ନମ୍ବର ଆମର କିଏ କିଏ ଆସେ? ଆମର ଜିରୋରୁ ଷ୍ଟାର୍ଟ ହୁଏ। ହୋଲ୍ ନମ୍ବର କିଏ କିଏ ଆସିବ? 0, 1, 2, 3, ଅପ୍ ଟୁ କେତେ ଯିବା? ଅପ୍ ଟୁ ଏନ୍ ଯିବା, ଅପ୍ ଟୁ ଏନ୍ ଯାଇଯିବା। ଠିକ୍ ଅଛି, ତ ମୁଁ କହିବି ଡଟ୍ ଡଟ୍ ଅପ୍ ଟୁ କେତେ ଯିବା? ଏନ୍ ଯାଇଯିବା। ତ ଏଇଟା ହେଉଛି ହୋଲ୍ ନମ୍ବର। ଠିକ୍ ଅଛି, ତ ହୋଲ୍ ନମ୍ବର ବି ଆମେ କ'ଣ କରିବା? ସମ୍ ପ୍ରଥମେ ବାହାର କରିଦେବା। ସମ୍ ବାହାରି ସାରିଲା ପରେ ଆମେ ମିନ୍ ବାହାର କରିବା। ଠିକ୍ ଅଛି, ତ ମୁଁ ଯଦି ଲେଖିବି ଏସ୍ ଏନ୍, ଏସ୍ ଏନ୍ ମାନେ କ'ଣ? ସମ୍ ବାହାର କରିବି, ଅର୍ଥାତ୍ ମୁଁ କହିବି n by 2 into 2a plus n minus 1 into d। ଏଇଟା ହେବ କି ନାହିଁ? ସମ୍ ବାହାର କରିବା ପାଇଁ, ସମ୍ ବାହାର କରିବା, ଏଇଟା ହେଉଛି ମାଷ୍ଟର ଫର୍ମୁଲା। ତ ୟାକୁ ତମେ ମନେ ରଖିଦେଇଥିବ। ତ ମୁଁ କହିପାରିବି n by 2 into 2 into, ମୋତେ କୁହ, ଏଇ ଜାଗାରେ ଏଇ ଯେଉଁ ହୋଲ୍ ନମ୍ବରରେ ଫାର୍ଷ୍ଟ ଟର୍ମ କିଏ ଅଛି? ଜିରୋ ଅଛି କି ନାହିଁ? ତ ମୁଁ ବସେଇବି ଜିରୋ। ଠିକ୍ ଅଛି, ବୁଝିପାରିଲ? N minus 1 difference check କରିବା ଏବେ ହେଲା। ୱାନ୍ରୁ ଜିରୋ ଗଲେ ସେଇ ୱାନ୍, ଟୁରୁ ୱାନ୍ ଗଲେ ସେଇ ୱାନ୍, ଥ୍ରୀରୁ ଟୁ ଗଲେ ବି ସେଇ ୱାନ୍। ତ ମୁଁ କହିବି ୱାନ୍। ତ ଡିଫରେନ୍ସ କେତେ ପାଇଲେ? କମନ୍ ଡିଫରେନ୍ସ ୱାନ୍ ପାଇଲେ। ପ୍ରତ୍ୟେକର ଡିଫରେନ୍ସ କେତେ ରହିବ? ୱାନ୍। ଠିକ୍ ଅଛି, ତ ୟାକୁ ସଲ୍ଭ କର। ତ ଏନ୍ ବାଇ ଟୁ, ଇଏ ତ ଜିରୋ ହେଇଗଲା, ଇଏ କେତେ ହେଲା? ଏନ୍ ମାଇନସ୍ ୱାନ୍ ଏତିକି ପାଇଲ। ତ n into n minus 1 by 2 ପାଇଗଲ। ଏଟା କ'ଣ ପାଇଲ? ଏଟା ପାଇଲ ସମ୍ ପାଇଗଲ। କ'ଣ ପାଇଲ? ସମ୍ ପାଇଲ। କିନ୍ତୁ ଆମକୁ ମାଗିଛି କ'ଣ? ମିନ୍ ମାଗିଛି। ତ ମୁଁ ଯଦି ମିନ୍ ବାହାର କରୁଛି, ଦେଖ, ମିନ୍ର କ'ଣ କହିଥିଲି? ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ କ'ଣ କହିଥିଲି? ଏନ୍ କହିଥିଲି। ତ ଏଠି ଏନ୍ ହେଇଯିବ। ତ ମୁଁ କହିବି n into n minus 1 by, ଦେଖ, n into n minus 1, ଏ ଟୁ ଅଛି, ଡିଭାଇଡେଡ୍ ବାଇ ଟୁ କରିଦେବି। ଏଟା ତ ସମର ପାଇଲ, କିନ୍ତୁ ମୁଁ କ'ଣ କହିଲି? ଏନ୍ ଯେତିକିଟା ଟର୍ମ ଥିବ, କେତେଟା ଟର୍ମ ଅଛି? 1 2, sorry, 0 1 2 up to ନେଇକି ଏନ୍ ପର୍ଯ୍ୟନ୍ତ। ସେଥିପାଇଁ ମୁଁ କ'ଣ କରିବି? ଇଣ୍ଟୁ ଏନ୍ କରିଦେବି। ବୁଝିପାରିଲ କି ନାହିଁ? କ୍ଲିୟର ହେଲା? ଯଦି ଏନ୍ ଏନ୍ କଟିଗଲା, ରହିଲା କେତେ? N minus 1 by 2। ତ ଏଇଟା କାହାର ଫର୍ମୁଲା? ଏଇଟା ହେଉଛି ହୋଲ୍ ନମ୍ବର ଯେତେବେଳେ ପଚାରିଥିବ। କେତେବେଳେ? ଯେତେବେଳେ ହୋଲ୍ ନମ୍ବର ପଚାରିଥିବ। ଏଇ ହୋଲ୍ ନମ୍ବର ପଚାରିଥିଲେ ତମେ ୟାକୁ ଆପ୍ଲାଏ କରିବ, n minus 1 by 2 apply କରିଦେବ। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ। ଦେଖ, ଏବେ କ'ଣ ଦେଇଛି ଗୋଟେ। ଦେଖ, ଯୋଉଟା ମୁଁ ପଢ଼େଇଥିଲି, ସିଗ୍ମା ଅନୁସାରେ ନେଇକି କରିଥିଲି, ତାର ଗୋଟେ ଦେଇଛି କୋଶ୍ଚିନ୍। ଦେଖ, ଏକ୍ଜାମ୍ପଲ୍ ଗୋଟେ ନେଇଛି ହେଲା। କ'ଣ ଦେଇଛି? X1 plus x2 plus x3 up to xn, the mean of m, ତାର ମିନ୍ କେତେ ହେଲା? ଏମ୍ ହେଲା, ଅଫ୍ the ଲବ୍ସ ବା ଆମେ ଟର୍ମ କହିପାରିବା। ଠିକ୍ ଅଛି, ସୋ that ସେ କ'ଣ ଦେଲା ଦେଖ, ମୋତେ ଦେଇଛି x1 plus x2 plus x3 plus up to କେତେ ଦେଇଛି? ମୋତେ ଦେଇଛି xn। ତାର କେତେ ଦେଇଛି? ମିନ୍ର ଏମ୍ ଦେଇଦେଇଛି ହେଲା, ମୋତେ ଏମ୍ ଦେଇଦେଇଛି। The mean is m of the lobes so that sigma n, ଦେଖ, ଏଠି 1ଟା ଛାଡ଼ି ଦେଇଛି, ଏଇ ଜାଗାରେ n, I two ନେଇକି 1 ନେଇକି n ପର୍ଯ୍ୟନ୍ତ। ଏଠି I equal to 1 ହେବା କଥା। ଠିକ୍ ଅଛି, y equal to n, 1 ରୁ ନେଇକି n ପର୍ଯ୍ୟନ୍ତ ଷ୍ଟାର୍ଟ ଅଛି। ମୁଁ ଲେଖିଦେଉଛି, ତାକୁ ଜାଣିପାରିବ। ଇଏ ସିଗ୍ମା, ଠିକ୍ ଅଛି, I ର ଭ୍ୟାଲୁ କେତେ ରୁ ନେଇକି? 1 ରୁ ନେଇକି I ର ଭ୍ୟାଲୁ n। ଏଟା ନର୍ମାଲ 1 ବି n ବି ଲେଖାଯାଏ, ଠିକ୍ ହିଁ ଲେଖାଯାଏ, ଏମିତି ହିଁ ଲେଖାଯାଏ, I equal to 1 up to n, I equal not equal to, sorry, I equal to n ବି ନ ଲେଖିଲେ ଚଳିବ, କିନ୍ତୁ ଖାଲି n ଲେଖିଲେ ଜଣା ପଡ଼ିବ କି ସେ 1 ରୁ ନେଇକି n ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଛି। ତାର ମୁଁ ଲେଖିବି ଯଦି କେତେ ହେଲା, ମୁଁ କହିବି x I minus m, ତାର ଭ୍ୟାଲୁ ସେ ଜିରୋ ବାହାର କର ସେ କହୁଛି। ଦେଖ, ଏଇ ଆକାରରେ ମୁଁ ପଢ଼େଇଥିଲି, ତମକୁ କ'ଣ କହିଥିଲି ମନେ ପକା, ପୂର୍ବରେ କ'ଣ କହିଥିଲି? X1 plus x2 plus x3 plus up to n xn divided n କହିଥିଲି। କିନ୍ତୁ ଏଇ ଜାଗାରେ ଦେଖ, 1 ବାଇ ଏନ୍ ଦେଇଛି କି? 1 ବାଇ ଏନ୍ ଦେଇନି, କିଛି ଅସୁବିଧା ନାହିଁ। କ'ଣ ଦେଇଛି? ଏମ୍ ଆକାର ଦେଇଛି। ଦେଖ, ଯଦି ମୁଁ ଲେଖିଲି x1 plus x2 x, ଏ ଭ୍ୟାଲୁଟାକୁ ଯଦି ଡିଭାଇଡେଡ୍ ଏନ୍ କରୁଛି, ତାର ଭ୍ୟାଲୁ ଏମ୍ ହୁଏ, ଆମେ ଜାଣିଛୁ, ହଁ କି ନାହିଁ? ସେ ଦେଇଛି କିନ୍ତୁ କ'ଣ? X1 plus x2 up to xn, xn ଦେଇଛି, the mean of m of the lobes ଦେଇଦେଇଛି। ତ ମୁଁ ଯଦି ଲେଖିବି ଫର୍ମୁଲା, ଆକ୍ଚୁଆଲି ଯଦି ଲେଖିବି, ଇଏ କ'ଣ ହେଇଯିବ? ମୁଁ କହିବି x1 plus x2 plus x3 plus up to xn divided by n equal to m ହୁଏ।
ହଁ କି ନାହିଁ? ଯଦି ୟାକୁ ମୁଁ ଲେଖିବି ଖାଲି ଏଇ ଭ୍ୟାଲୁଟା ଯଦି ଲେଖିବି ଖାଲି, ଦେଖ, ଏଠି ଏନ୍ ବାଇ ଏନ୍ କଲି, ଖାଲି ଯଦି ଏଇ ଭ୍ୟାଲୁଟା ଲେଖିଲି, ଉପର ଭ୍ୟାଲୁଟା ଯଦି ଯେଉଁ ଲବର ଦେଇଦେଇଛି ସେଇ ଭ୍ୟାଲୁ ଯଦି ଲେଖିଲି, କେତେ ଲେଖିବି? ମୁଁ କହିବି x1 plus x2 plus x3 plus up to କେତେ ଯିବ? Xn। ବୁଝିପାରିଲ କି ନାହିଁ? ମୁଁ ଏତିକି ଲେଖିଲି। ଦେଖ, ସେ ମୋତେ ଯେଉଁଟା କହିଛି ସେଇଟା ମୁଁ ଲେଖୁଛି, ହେଲା। ଯେତେବେଳେ x1 plus x2 plus x3 up to xn ଗଲି, ତ ଏଇ ଏନ୍ଟା କୁଆଡ଼େ ଯିବ? ଏନ୍ର ବି ତ କାମ ଅଛି ନା, ଯଦି ଏନ୍ ନ ଲେଖେ ଭୁଲ ହେବ ସିଏ। ତ ଏଇ ଏନ୍ଟା କୁଆଡ଼େ ଯିବ? ଏନ୍ଟା ଯିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବ, ହଁ କି ନାହିଁ? ଯଦି ୟାକୁ ମୁଁ ଟୋଟାଲକୁ ଯଦି ସମ୍ କଲି, ତ ଏମ୍ ଅଛି ମାନେ ଏଇ ଏନ୍ଟା ସିଆଡ଼େ ଯିବ କି ନାହିଁ? ତ ସେ କେତେବେଳେ କ'ଣ ହେଇଯିବ? ମୁଁ କହିବି ଏନ୍ ଇଣ୍ଟୁ ଏମ୍ ହେବ କି ନାହିଁ? ଏତିକି ବୁଝିଲ? ୟାକୁ ତମେ ଦେଖିଦେଇଥାଅ, ହେଲା। କ'ଣ ହେଲା? ଏନ୍ ଏମ୍ ହେଇଗଲା, ଯେତେବେଳେ ମୁଁ ଖାଲି x1 plus x2 plus x3 ଖାଲି ଲେଖୁଛି ହେଲେ। ଠିକ୍ ଅଛି। ଏବେ ଦେଖ ତ, ଏଇ ଭ୍ୟାଲୁଟା ଆଇର ଭ୍ୟାଲୁ କୋଉଠୁ ଷ୍ଟାର୍ଟ ହେଇଛି? ୱାନ୍ରୁ ନେଇକି ଏନ୍ ପର୍ଯ୍ୟନ୍ତ। ଅର୍ଥାତ୍ ମୁଁ କେତେ ଲେଖିପାରିବି? ସିଗ୍ମା ଅଫ୍ ଏକ୍ସ I, ଅର୍ଥାତ୍ ମୁଁ ଲେଖିପାରିବି x1 plus x2 plus x3 plus up to କେତେ ଯିବା? Xn। ଲେଖିପାରିବା କି ନାହିଁ? କାହିଁକିନା ସେ ୱାନ୍ରୁ ନେଇକି ଏନ୍ ପର୍ଯ୍ୟନ୍ତ ଦେଇଛି। ଏଇ ଭ୍ୟାଲୁ ଯେଉଁଟା ଦେବ ସେ ପର୍ଯ୍ୟନ୍ତ ତମେ ଯିବ, ତାହେଲେ ୱାନ୍ରୁ ଯିବ ଏନ୍ ପର୍ଯ୍ୟନ୍ତ। ତ ମୁଁ ଲେଖିଦେଲି। ଇଏ କ'ଣ ଅଛି? ମାଇନସ୍ ଅଛି। ମୋତେ କୁହ, ଏମ୍ଟା ବି ମଧ୍ୟ କେତେରୁ କେତେ ଯିବ? ବ୍ରାକେଟ୍ ଦିଆହେଇଛି, ଅର୍ଥାତ୍ ୱାନ୍ରୁ ନେଇକି ସେ ବି ଏନ୍ ପର୍ଯ୍ୟନ୍ତ ଯିବ। ଅର୍ଥାତ୍ ଏମ୍କୁ ତମେ କେତେ ଥର ଗୁଣନ କରିବ? ଏନ୍ ଥର। ମୁଁ ଲେଖିବି, ଯୋଗ କରି କରି ଯିବ, ହେଲା। ମାଇନସ୍ ଅଛି ମାନେ କ'ଣ? M plus M plus up to କେତେ ଯିବା ଆମେ? ଏନ୍ ପର୍ଯ୍ୟନ୍ତ ଯିବା ଯୋଗ କରି କରି। ୟାକୁ ବ୍ରାକେଟ୍ ରଖ, ଠିକ୍ ଅଛି। ଯଦି ବ୍ରାକେଟ୍ ନ ରଖିବ ଭୁଲ ହେଇଯିବ। ଟିକେ ଇଏ ଗଲା, ଟିକେ ଲିଭେଇ ଦେବ, ଭଲକି ଲେଖିଦେବ, ହେଲା, ଜଣା ପଡ଼ୁନି ଟିକେ। ଦେଖ ତ, M plus M plus M plus ଏହି କେତେ ପର୍ଯ୍ୟନ୍ତ ଯିବ? ଏନ୍ ପର୍ଯ୍ୟନ୍ତ ଯିବ। କେତେ ଯିବ? ଏନ୍ ପର୍ଯ୍ୟନ୍ତ। ବା ତମେ କହିବ ଏନ୍ ଥର। କ'ଣ କହିବ? ଏନ୍ ଥର। ମୁଁ ଥର ଲେଖିଦେଉଛି, ଜାଣିପାରିବ, ହେଲା। ଓଡ଼ିଆ ଲେଖି ଜାଣିପାରିବ। ଏନ୍ ଥର ଯିବ। ୟାକୁ ମୁଁ ବ୍ରାକେଟ୍ ଭିତରେ ରଖି ଜାଣିପାରିବ। ଏତିକି ବୁଝିପାରିଲ କି ନାହିଁ? ନର୍ମାଲ ୱେରେ ବୁଝି ପୁରା ବୁଝିଯାଅ, ହେଲା। ଏନ୍ ଥର ମୁଁ ଲେଖିଦେଇଛି, ଠିକ୍ ଅଛି। ତ M plus M plus M plus କେତେ ଥର ଯିବ? ଏନ୍ ପର୍ଯ୍ୟନ୍ତ। ୱାନ୍ରୁ ଷ୍ଟାର୍ଟ, 1, 2, 3, 4 up to n ଥର ପର୍ଯ୍ୟନ୍ତ ଯିବ। କାହିଁକି ଯିବ? କାହିଁକିନା ସେ ୱାନ୍ ଦେଇଦେଇଛି, ୱାନ୍ରୁ ନେଇକି ଏନ୍ ପର୍ଯ୍ୟନ୍ତ। ସେଥିପାଇଁ ଏକ୍ସର ଭ୍ୟାଲୁ ଏନ୍ ଯାଏ ଯିବ, ଏମ୍ର ଭ୍ୟାଲୁ ବି ଏନ୍ ଯାଏ ଯିବ। ବୁଝିପାରିଲେ ଏତିକି? ଏବେ ମୋତେ କୁହ, x1 plus x2 plus x3 up to xn, ତାର ଭ୍ୟାଲୁ ମୁଁ କେତେ ଲେଖିଛି? ଦେଖ, ତାର ଭ୍ୟାଲୁ ଲେଖିଛି ଏନ୍ ଏମ୍ ଲେଖା ହେଇଛି କି ନାହିଁ? ଦେଖ, ଏଟା ଏମ୍ ଏନ୍ ଅଛି। ତ ମୁଁ କହିପାରିବି ଏନ୍ ଇଣ୍ଟୁ ଏମ୍ ମାଇନସ୍, ଏବେ ଏଇ ଭ୍ୟାଲୁଟା କେତେ ଥର ଅଛି? M into, sorry, M plus M plus M plus M, n ଥର। ଯେମିତି ଆମେ କହିପାରିବା 2 plus 2 plus 2 plus 2 plus 2। ମୁଁ କେତେ ଲେଖିପାରିବି? 1, 2, 3, 4, 5, ଅର୍ଥାତ୍ 5 ଇଣ୍ଟୁ 2 ବି ଲେଖିପାରିବି କି ନାହିଁ ମୋତେ କହିଲ? ଲେଖିପାରିବା ତ? ମାନେ ଟୁଟା ପାଞ୍ଚ ଥର ଅଛି। ଆମେ ଯେମିତି କହୁଛୁ ଦୁଇଟା ପାଞ୍ଚ ଥର ଯୋଗ ହେଇଛି, ଅର୍ଥାତ୍ 5 ଗୁଣନ 2 ଲେଖିପାରିବା। ତ ସେ ଜିନିଷ ଏମ୍ଟା କେତେ ଥର ଅଛି? ଏନ୍ ଥର ଅଛି। ଅର୍ଥାତ୍ ମୁଁ କେତେ ଲେଖିପାରିବି? ଏନ୍ ଏମ୍ ଲେଖିପାରିବି କି ନାହିଁ? ବୁଝିପାରିଲ? ଦେଖ, ଏନ୍ ଏମ୍ ରୁ ଯଦି ଏନ୍ ଏମ୍ କୁ ମାଇନସ୍ କରୁଛ, ଇଏ କଟିଗଲା। କଟିଲା ପରେ କେତେ ହେଲା? ଜିରୋ ହେଲା। ଆଉ ସେଇଟା ଆମକୁ କ୍ୱେଶ୍ଚିନ୍ରେ କ'ଣ କହିଲା? ଜିରୋ ବାହାର କର ସେ କହିଥିଲା, ଠିକ୍ ଅଛି। ଏଇଟାକୁ ନେଇକି ସର୍ଟ କ୍ୱେଶ୍ଚିନ୍ ଆସେ ତମର, ଠିକ୍ ଅଛି। ତ ଏତିକି ସମସ୍ତେ କ୍ଲିୟର ହେଲ? ଏଇଟା କେମିତି ଥିଲା? ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ, ଠିକ୍ ଅଛି। ଆଶା କର ସମସ୍ତେ କ୍ଲିୟର ହେଇଯାଇଥିବ। ଚାଲ ଯିବା ନେକ୍ସଟ। ଏବେ ଦେଖ, ଏବେ ଏକ୍ଜାମ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ, କ'ଣ କ'ଣ ଦେଇଛି। ସେ ପଚାରିଲା, "What is the mean of the first 20 number?" ଆଚ୍ଛା, ମୋତେ କୁହ, 20 ନମ୍ବର ଯେଉଁ ଦେଇଛି ସେ କେଉଁ ନମ୍ବର ଥିବ? ଫାର୍ଷ୍ଟ 20 ନମ୍ବର, ଫାର୍ଷ୍ଟ 20 ନମ୍ବର କିଏ କିଏ ଆସିବ? ୱାନ୍ରୁ ଷ୍ଟାର୍ଟ ହେବ। ତ ମୁଁ କହିବି 1, 2, 3, 4 up to 20 ଯାଏ। ତ ମୁଁ ଲେଖିଦେଉଛି ୱାନ୍, ତାପରେ ଆସିବ 2, 3, 4, 5, up to କେତେ ଯାଇଯିବ? ଅପ୍ ଟୁ ଯିବ ତମର 20 ଯାଇଯିବ। 20 ଯାଇଯିବ କି ନାହିଁ? ଆଉ ଏମାନେ କେଉଁ ସଂଖ୍ୟା? ଏମାନେ ହେଉଛନ୍ତି ଗଣନ ସଂଖ୍ୟା। ତମେ କହିବ ନ୍ୟାଚୁରାଲ ନମ୍ବର। ଏମାନେ ହେଉଛନ୍ତି ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। ଏମାନଙ୍କୁ କୁହାଯାଏ ଗଣନ ସଂଖ୍ୟା, ହଁ କି ନାହିଁ? ଯେତେବେଳେ ମୁଁ ଫାର୍ଷ୍ଟ ଯଦି ପଚାରିଲା ମୋତେ 20ଟା ନମ୍ବରର ମିନ୍ ବାହାର କରିବା ପାଇଁ ପଚାରିଲା, ତ ଫାର୍ଷ୍ଟ ଲେଖିବି ଗଣନ ସଂଖ୍ୟା ମାନେ ଆସୁଛନ୍ତି 1, 2, 3, 4 up to 20 ଯାଏ। ତ ଗଣନ ସଂଖ୍ୟାରେ କ'ଣ ହେଇଯାଏ? N into n plus 1 by 2 ହେଇଯାଏ। ତ ଯଦି ହାରାହାରି ବାହାର କରିବା, ଯଦି ମୁଁ ଲେଖିବି n into n plus 1 by 2, ଏଟା କାହାର ଭ୍ୟାଲୁ? ଏଟା ସମର ବାହାରେ, ଏସ୍ ଏନ୍ ବାହାରେ। ଏଟା ଏସ୍ ଏନ୍ ବାହାରେ ନା, n into n plus 1 by 2 SN ର ବାହାରେ। କିନ୍ତୁ ମୋତେ ପଚାରିଛି ମିନ୍, ମିନ୍ ପଚାରିଛି। ମିନ୍ ପାଇଁ ମୁଁ କ'ଣ କରିବି? ଡିଭାଇଡେଡ୍ ବାଇ ଏନ୍ କରିଦେବି, କରିବି କି ନାହିଁ? ବୁଝିପାରିଲ କି? ତ ଏନ୍ ଏନ୍ କଟିଗଲା ପରେ କେତେ ରହିଲା? N plus 1 by 2 ରହିଲା। ଆଉ ଏଇଟା କେତେବେଳେ ବାହାରିବ? ଯେତେବେଳେ ମିନ୍ ତମେ ବାହାର କରୁଛ। ଦେଖ, ଦେଇଥିଲା କ'ଣ, ବାହାରିଲା କ'ଣ, ମାନେ ସମ୍ ବାହାର କରିଦେଲେ। ଏଇଟା ତ ସମ୍। ସମ୍ ବାହାର କରି ସାରିଲା ପରେ ତମେ କ'ଣ ବାହାର କରିପାରିବ? ମିନ୍। ମାନେ ଟୋଟାଲ ବେଳକୁ ସମ୍ କରିବ, ତାପରେ ଡିଭାଇଡେଡ୍ ବାଇ 2 କରିଦେବ, ହେଲେ ତ ମିନ୍ ପାଇଯିବ। ତ ମୁଁ କହିବି, ଏଇ ଦେଖ, କେତେଟା ନମ୍ବର ଅଛି? 20ଟା। ତ ମୁଁ କହିବି ମିନ୍। ଏବେ ମିନ୍ ବାହାର କରିବା। ବୁଝିପାରିଲ କି ଏତିକି? ତାହେଲେ ଏଇ SN ବାହାର କଲ ଏଇଟା, କିନ୍ତୁ ଯେତେବେଳେ ମୁଁ ଏନ୍ ଆଣି ଆସୁଛି, ସେ ମିନ୍ ହେଇଯାଉଛି, ମାନେ n plus 1 by 2 ହେଇଯାଉଛି। ତ ଏମ୍ ର ଭ୍ୟାଲୁ କେତେ ହେଇଗଲା? ମୁଁ କହିବି 20 plus 1 by 2। ତ ଇଏ କେତେ ହେଲା? 21 by 2। ତ 21 by 2 ଦେଖ କୋଉଠି ଅଛି? କୋଉଠି ବି ନାହିଁ, କିନ୍ତୁ ପଏଣ୍ଟ ଆଗରେ ଦେଇଛି, ତ ମୁଁ କାଟି ଦେଉଛି। 2 1 2, ଇଏ 0, 2 ପଞ୍ଚା 10। ତ 10.5 ହେଇଗଲା ଆମର ଆନ୍ସର ହେଇଯିବ। ବୁଝିପାରିଲ କି ନାହିଁ? ପ୍ରଥମ 20 ନମ୍ବରର ଫାର୍ଷ୍ଟ 20 ନମ୍ବର ପଚାରିଲେ ଏ ଆକାରରେ n plus 1 by, ୟାକୁ ତମେ ମନେ ରଖିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ୟାକୁ ମନେ ରଖିଦେଲ, ସିଧା ବାହାର କରିଦେବ, ଆଉ କିଛି ଦରକାର ନାହିଁ। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ତ ଆନ୍ସର କେତେ ହେଇଗଲା ଆମର? 20, ସରି, 10.5 ହେଇଗଲା। ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ'ଣ ଦେଇଛି? Increasing each of the 10 leaves ବା ଟର୍ମ, ଲେଫ୍ଟ ତ ହେବନି, ଲେଫ୍ଟ ଭୁଲ ଦେଇଦେଇଛି, ଟର୍ମ ଲେଖିଦିଅ ହେଲା, TERM, term ହେଲା, with m medium by 2 will medium ନା ମିନ୍ ହେଲା, MENN, MEAN। Printing ରେ ମିଷ୍ଟେକ୍ ଫିଷ୍ଟେକ୍ ହେଇଯାଏ ହେଲା, ଯଦି ଟ୍ରାନ୍ସଲେଟ୍ କଲା ବେଳେ ହେଲା, ଟିକେ ଆଡଜଷ୍ଟ କରିବ ହେଲା। ତ increase each of the 10 term with the mean କେତେ m ଦେଇଦେଇଛି by 2 will increase the mean of 10 new leaf a term। ଟର୍ମରେ ଯଦି ବଢ଼ି ବଢ଼ି ଚାଲିଲା ହେଲା, ସେ କ'ଣ କହୁଛି ଦେଖ, ଓଡ଼ିଆରେ ପଢ଼ିଦିଅ। ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? 2 ବଢ଼େଇଲେ, ଦେଖ ମୁଁ କୋଉଠି ପଢ଼େଇଥିଲି ମନେ ପକାଇ ଦେଉଛି ହେଲା। 2 ବଢ଼େଇକି ଲେଖିବ ଯଦି, ଦେଖ ଏଇଟା ଥିଲା କି ଦେଖ, ତ ପ୍ରତ୍ୟେକ ଲବ୍ଧାଙ୍କର ମୁଁ କ'ଣ କରୁଛି, ଯେତେବେଳେ ମିନ୍ ଦେଉଛି, ଏମ୍ ଦେଉଛି, ପ୍ରତ୍ୟେକ ଲବ୍ଧାଙ୍କ କ'ଣ କରୁଛି, ଏ ବଢ଼େଇଥିଲି, ତୁ ସେଠି କେତେ ବଢ଼ଉଛ? 2 2 ବଢ଼େଇ ବଢ଼େଇ ଚାଲୁଛ। ଯଦି 2 2 ବଢ଼େଇ ଚାଲିବି, ଏଠି କେତେ ଥିଲା? ଏମ୍ ଥିଲା। 10ଟି ଲବ୍ଧାଙ୍କର ମାଧ୍ୟମାନ ସେ ଦେଇଛି, ଏମ୍ ଦେଇଦେଇଛି। କ'ଣ ଦେଇଛି? 10ଟା ଲବ୍ଧାଙ୍କର ମାଧ୍ୟମାନ ଏମ୍ ଦେଇଦେଇଛି, ଅର୍ଥାତ୍ 10 ଜାଗାରେ ମୁଁ ଏମ୍ ଲେଖିପାରିବି କି ନାହିଁ? ଲେଖିପାରିବି। ସେ କ'ଣ କହୁଛି? 2 2 ବଢ଼େଇ ଚାଲିଲା, 2 2 ବଢ଼େଇ ଚାଲିଲା, 2 2 ବଢ଼େଇ ଚାଲିଲେ କେତେ ଯିବ? ଏମ୍ ପ୍ଲସ୍ କେତେ ହେଇଯିବ? 2 ହେବ କି ନାହିଁ? ବୁଝିପାରିଲ? ତ ସେଇ ଜିନିଷ ଦେଇଛି ଦେଖ, କୁଆଡ଼େ ଗଲା ଆମର? ଦେଖ ଏଇଟା, ବୁଝିପାରିଲ କ'ଣ କୁହାଗଲା? ସେ କହୁଛି ଇନକ୍ରିଜ 10 ମିନ୍, 10ଟା ଲବ୍ଧାଙ୍କର ମାଧ୍ୟମ ଦେଲା କେତେ? ଏମ୍ ଆକାର ଦେଲା। ଏମ୍ ମାଧ୍ୟମ ବିଶିଷ୍ଟ 10ଟି ଲବ୍ଧାଙ୍କର ମଧ୍ୟରୁ ପ୍ରତ୍ୟେକ 2 ବଢ଼େଇ ଦେଲା, 2 ବଢ଼ିଲେ, କିନ୍ତୁ ଆମେ ଏମ୍ ନେଇଛୁ 10 ଜାଗାରେ, ତ ମୁଁ କହିବି ଏମ୍ ପ୍ଲସ୍ କେତେ ହେଇଯିବ? 2 ବଢ଼େଇ ବଢ଼େଇ ଚାଲିଲେ ମାନେ 2 ହେଇଯିବ। ତ ଇମ୍ପୋର୍ଟାଣ୍ଟ ରିଜଲ୍ଟ ନେଇଥିଲେ ସେ କୋଶ୍ଚିନ୍ଟା ଅଛି ଏଟା। ତ ଏଇ ଅନୁସାରେ ବାକି ତିନିଟା ବି ତମେ କରିପାରିବ। ମାଇନସ୍ ଥିଲେ କମେଇ ଦେଲେ -2 କରିଦେବ, ଇନକ୍ରିଜ ଡିକ୍ରିଜ କଲା ମାନେ ମାଇନସ୍ କରିଦେବ, ମଲ୍ଟିପ୍ଲାଏ କଲେ 2 କରିଦେବ, ଇଣ୍ଟୁ 2 କରିଦେବ। ଠିକ୍ ଅଛି, ତାର ସବୁର ଆନ୍ସର ଦେଇଦେଇଛି। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ତ ସେ ଅନୁସାରେ ତମେ କରିପାରିବ, କିନ୍ତୁ ଆନ୍ସର ଆମର କୋଉଟା? ଏମ୍ ପ୍ଲସ୍ 2 ହେଇଯିବ। ଏମ୍ ପ୍ଲସ୍ 2 ମାନେ ଡି ହେଇଯିବ। ବୁଝିପାରିଲ କି ନା କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ସେ ଦେଇଛି, if the median age of a number of boys is 12। ଆଉ ଏଇ ଟାଇପ୍ର ତମ ଏଭରେଜ ବି କ୍ୱେଶ୍ଚିନ୍ ଆସେ, ମିନ୍କୁ ରିଲେଟ୍ କରି ଏଭରେଜ ବି କ୍ୱେଶ୍ଚିନ୍ ଆସେ। ଏଇ ସେମ୍ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ତମ ଏଭରେଜ ବି ଆସେ କ୍ୱେଶ୍ଚିନ୍ରେ ହେଲା। ଦେଖ ସେ କ'ଣ କହୁଛି, ମିଡ଼ିଆନ୍ ନା ମିନ୍ ହେବ ହେଲା, ମିନ୍ ଟ୍ରାନ୍ସଲେଟ୍ରେ ଟିକେ ଇଏ ହେଇଯାଉଛି ହେଲା। If the mean age of a number of the boys is 12 year and the age of B number is girls is 10 year, then what will be the middle age of all the above boys of and girls? ତାମାନେ ସେ କ'ଣ କହୁଛି? ମାଧ୍ୟମାନ, ଏଟା ବି ମାଧ୍ୟମାନ କରିଦିଅ, MEAN। ଏଟା ମିନ୍ ଚାଲୁଛି ମାନେ ଅଲଗା କେହି ଆସିବେନି, ମିଡିଆନ ଫିଡିଆନ କେହି ଆସିବେନି, ମିନ୍ ହିଁ ଆସିବ ହେଲା। ସେ କହୁଛି ଦେଖ, ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ 12 ବର୍ଷ ହୁଏ, ବୁଝ, ଏ ସଂଖ୍ୟକ ବାଳକମାନଙ୍କର କ'ଣ ହେଉଛି ମାଧ୍ୟମାନ ଯଦି 12 ବର୍ଷ ହୁଏ, ଆଉ ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ଯଦି 10 ବର୍ଷ ହୁଏ, ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାଙ୍କର ମାଧ୍ୟମାନ ବୟସ କେତେ ହେବ? ମାଧ୍ୟମାନ ପଚାରିଲା। ଯଦି ମୁଁ ମାଧ୍ୟମାନ ବାହାର କରି ଏମ୍ ବାହାର କରିବି, ସେ କ'ଣ କହୁଛି ବୁଝ। ଏ ନମ୍ବର ମାନେ କ'ଣ? ନମ୍ବର ଅଫ ବଏଜ କେତେଟା ଅଛନ୍ତି ଆମର? ଅଛନ୍ତି ଏ ଅଛନ୍ତି, ଅର୍ଥାତ୍ ମୁଁ ଏ ଇଣ୍ଟୁ ତାଙ୍କର ହାରାହାରି ବା ବୟସ ଦେଇଛି କେତେ? 12 ବର୍ଷ, ଇଣ୍ଟୁ 12 ଲେଖିପାରିବି କି ନାହିଁ? ହାରାହାରି ଯେଉଁ ପଚାରିଥାଏ କୋଶ୍ଚିନ୍ ଦେଖିଥିବ, ସେଇ ହାରାହାରି ହେବ କି ନାହିଁ? ତାହେଲେ ଏ ଜଣଙ୍କର ହାରାହାରି ଯଦି 12 ହେଲା, ତ ଜଣକ ଯଦି 12 ହେଉଛି, ତ ଟୋଟାଲ କେତେ ହେଇଯିବ? ଏ ଗୁଣନ 12 ହେଇଯାଏ। ତାପରେ କ'ଣ ହୁଏ? ଯୋଗ ହାରାହାରି ପାଇଁ ଦେଖ। ତାପରେ ସେ କ'ଣ କହୁଛି? ବି ସଂଖ୍ୟକ ବାଳିକାମାନଙ୍କର ହାରାହାରି କେତେ? 10 ଦେଇଛି, ଅର୍ଥାତ୍ ମୁଁ କ'ଣ କହିପାରିବି? ତ ଟୋଟାଲ କେତେ ହେଇଯିବ? ବି ଇଣ୍ଟୁ 10 ହେବ କି ନାହିଁ? ଠିକ୍ ଅଛି, ବୁଝିପାରିଲ ତ? ବି ଇଣ୍ଟୁ 10 ହେଇଯିବ। ଜଣଙ୍କର ଯଦି 10 ବର୍ଷ ହେଲା, ତ ବି ଜଣଙ୍କର କେତେ ହେବ? 10 ଗୁଣନ ବି ହେଇଯିବ। ତ 10 ଇଣ୍ଟୁ ବି ହେଇଗଲା। ତାର ହାରାହାରି ମାନେ କ'ଣ? ବାଳକ ବାଳିକାଙ୍କର ପଚାରିଛି। ତ ବାଳକ ସଂଖ୍ୟା କେତେ ଅଛି? ଏ ଅଛି। ବାଳିକା ସଂଖ୍ୟା କେତେ ଅଛି? ବି ଅଛି। ତ ମୁଁ କ'ଣ କରିବି? ବାଳକ ପ୍ଲସ୍ ବାଳିକା କରିଦେବି, ତାମାନେ ଏ ପ୍ଲସ୍ ବି କରିଦେବି, ହେଇଯିବ କି ନାହିଁ? ତ ମୁଁ କହିପାରିବି ଇଏ କେତେ ହେଲା? 12A plus 10B by A plus B ହେବ କି ନାହିଁ? କେତେବେଳେ? ଯେତେବେଳେ ମିନ୍ ତମକୁ ବାହାର କରିବା ପାଇଁ ପଚାରିଥିବ, ଏଭରେଜ ତମକୁ ବାହାର କରିବା ପାଇଁ ପଚାରିଥିବ ବା ହାରାହାରି ବାହାର ପଚାରିଥିବ। ଦେଖ ତ, 12A plus 10B କ'ଣ ଅଛି? 12A plus 10B, ଏଇଟା 12A plus 10B by A plus B। ତ ଅପସନ୍ ବି ହେଇଯିବ ମୋର ରାଇଟ୍ ଆନ୍ସର୍। ବୁଝିପାରିଲ କି ନା କେମିତି ହେଲା? ଦେଖ, ସେ ଅପସନ୍ ଚେଞ୍ଜ କରିକି ଦେଇଛି, 10 ପ୍ଲସ୍ 12 ଦେଇଛି। ଏଜ୍ଟା କେବେ ବି ଯିବ କି? ହାରାହାରି ଭ୍ୟାଲୁଟା ଯିବ କି ନାଇଁ? ନମ୍ବର ଅଫ୍ ଟର୍ନ ଥିବ ଆଗରୁ ନମ୍ବର ଯେତିକି ଥିବ ସେଇଟା ଯିବ। ମାନେ ନମ୍ବର ଏ ଅଛି, ନମ୍ବର ବି ଅଛି, ତାକୁ ମିଶେଇ ଦେବ ହେଲେ ସେଇଟା ଆମର ଆଭରେଜ ତମେ ପାଇଯିବ। ବୁଝିପାରିଲ କେମିତି ହେଲା? କ୍ଲିୟର ହେଲା ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is the mean of 999.9 comma 999.1 comma 1000.3 comma 1000.6 comma 1000 plus point 1? ତ ଏମାନଙ୍କର ମିନ୍ ପଚାରିଛି। ମିନ୍ ମାନେ ମୁଁ କ'ଣ କହିଥିଲି? ସିଗ୍ମା ଏକ୍ସ। ମୁଁ ଲେଖିଦେଉଛି M equal to sigma X by N ହେବ କି ନାହିଁ? ତ ଏଇ ଜାଗାରେ ଯଦି ମୁଁ ସିଗ୍ମା ଏକ୍ସ ଲେଖିବି, କିଏ କିଏ ଅଛନ୍ତି? 1, 2, 3, 4, 5, ପାଞ୍ଚଟା ସଂଖ୍ୟା ଅଛନ୍ତି। ମୁଁ ଡିଭାଇଡେଡ୍ ବାଇ 5 କରିପାରିବି କି ନାହିଁ? ଠିକ୍ ଅଛି, ଏବେ ନମ୍ବରକୁ ଲେଖିଦେଉଛି, 999.9 plus 999.1 plus, ଟିକେ ଲମ୍ବା ହେଇଯାଉଛି ହେଲା, ଟିକେ ଆମେ ଏପଟେ ଲେଖିଦେବା, ଟିକେ ଜାଗା ହେଇଯିବ। ଦେଖ ତ, ସେ କହିଲା କ'ଣ ଆମକୁ? ସିଗ୍ମା ମୁଁ କହିଛି କ'ଣ? ସିଗ୍ମା ଏକ୍ସ ମାନେ କେତେ? 999.9 ପ୍ଲସ୍ ସମସ୍ତଙ୍କୁ ଏଡ୍ କରିଦେବ, ଡିଭାଇଡେଡ୍ ବାଇ ଯେତିକି ଥିଲା। ନମ୍ବର କେତେ ଥିଲା ମୁଁ ଲେଖିଦେଉଛି। ଏଠି ଆମର ଅଛି 5 ଅଛି କି ନାହିଁ? ତ 999.1, ତାପରେ କେତେ ଅଛି? 1000.3 plus 1000 plus 6 plus 1000 plus 1, sorry, point 1, 1000.1। ଠିକ୍ ଅଛି, ଡିଭାଇଡେଡ୍ 5 କରିବ, ଆନ୍ସର୍ ହେଇଯିବ ତୁମର। ଠିକ୍ ଅଛି, ତ ଏଇଟା ହচ্ছে ମିନ୍ ପାଇଯିବ, ମାଧ୍ୟମାନ ପାଇଯିବ। ଠିକ୍ ଅଛି, ଦେଖ, ଯଦି ମୁଁ ଫାର୍ଷ୍ଟ ପଏଣ୍ଟକୁ ଯୋଗ କରୁଛି, ଦେଖ, 6 1 7 ହେଇଗଲା, 7 3 10 ହେଇଗଲା, 10 1 11, 11 9 ମିଶିଲା 20। ତ ମୋର ଆସିଲା 0.2 ତ ଏପଟେ ଆସିଗଲା। ଦେଖ, ହଜାରେ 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 3000। ଇଏ କେତେ ହେଲା? ଦେଖ, 999ରେ ଦୁଇ ତ ମିଶିଯିବ, ମାନେ ଏଠି 1 ମିଶିଲା, ଏଠି 1 ମିଶିଲା, କେତେ ହେଲା ଟୋଟାଲ? 5000। ତ ମୁଁ କହିବି 5000.055। ତ ପଏଣ୍ଟ ଜିରୋକୁ ଲେଖିବା ଦରକାର ନାହିଁ, ତ ପଏଣ୍ଟ ଜିରୋକୁ ମୁଁ ଲିଭେଇ ଦେଉଛି। ଯଦି ପଏଣ୍ଟ ଜିରୋକୁ ମୁଁ ଲିଭେଇ ଦେଉଛି, ଇଏ କେତେ ଗଲା? 5ରେ କାଟିଦିଅ, କେତେ ହେଲା? 1000। ତ ଏଇ ଯେଉଁ ନମ୍ବର ଦେଲା ତାର ହାରାହାରି ମୂଲ୍ୟ ବା ମିନ୍ କେତେ ହେଇଗଲା ଆମର, ବା ମାଧ୍ୟମାନ କେତେ ହେଇଗଲା? 1000। ତ 1000 ହେଇଗଲା ଆମର ରାଇଟ୍ ଆନ୍ସର। ବୁଝିପାରିଲ କି ନା କେମିତି ହେଲା? ଆଉ ଏଇ ଟାଇପ୍ର କୋଶ୍ଚିନ୍ ତମେ ଦେଖିଥିବ, ଏକ୍ଜାମରେ ଆସୁଛି, ହେଲା। ୟା ପରେ ପରେ ଦେଖ, ତମେ ଜାଣିଯିବ କି କୋଉ କୋଶ୍ଚିନ୍ଟା ଆସୁଛି ତମର, ହେଲା। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ତମର, ଏଇଟାର ପ୍ରାୟ କୋଶ୍ଚିନ୍ ତମେ ଦେଖିପାରୁଥିବ ଏକ୍ଜାମରେ। ଦେଖ, ସେ କ'ଣ କହୁଛି? What will be the value of x if the mean of left term ହେଲା 6 a comma 8 comma 5 comma 7 comma x and 4 is 7? ତାମାନେ 7ଟା ମୋତେ କ'ଣ ଦେଇଦେଇଛି? ମିନ୍ ଦେଇଦେଇଛି, ଆଉ ମୋତେ x ପଚାରିଛି। ଏଇଟାର କୋଶ୍ଚିନ୍ ଆସେ କି ନାହିଁ ମୋତେ କହିଲ? ଏ କୋଶ୍ଚିନ୍ ଆସୁଛି ଏଇ ଟାଇପ୍ର। ତ ମୁଁ କହିପାରି, ଦେଖ, ଏମ୍ ମୁଁ କେମିତି ପାଉଛି? ମୁଁ କହିବି ସିଗ୍ମା ଏକ୍ସ ବାଇ ଏନ୍। ତ ସେ କ'ଣ କହିଲା ବୁଝ। ସେ କହୁଛି 6 comma 8 comma 5 comma 7 comma x and 4, ଲବ୍ଧାଙ୍କ ମାନଙ୍କର, ଏଇଟା ଲବ୍ଧାଙ୍କ ହେଇଯିବ ହେଲା, ଲବ୍ଧାଙ୍କର ମାନଙ୍କର ମାଧ୍ୟମାନ ଦେଲା 7 ହେଲେ ଏକ୍ସର ମାନ କେତେ? ମାନେ ମାଧ୍ୟମାନ ଆମକୁ ଦେଇଦେଇଛି। ବେଳେବେଳେ ମାଧ୍ୟମାନ ପଚାରେ, କିନ୍ତୁ ମାଧ୍ୟମାନ ଆମକୁ ଦେଇଦେଇଛି। ଗୋଟେ ଲବ୍ଧାଙ୍କ ଯେଉଁ ମିସିଂ ଅଛି, ଏକ୍ସଟା ଅଛି, ତାକୁ ସେ ପଚାରିଛି। ତ ମୁଁ କହିପାରିବି ଏଇ ଜାଗାରେ ଏମ୍ଟା କେତେ ମୋତେ ଦେଇଛି? 7। ମୁଁ ଲେଖିବି 7 equal to sigma x। Sigma x ମାନେ କିଏ କିଏ ଆସିବ? ଲବ୍ଧାଙ୍କ ମାନଙ୍କର ସମଷ୍ଟି। ତାମାନେ 6 plus 8 plus 5 plus 7 plus x plus 4 divided by କେତେଟା ନମ୍ବର ଅଛି ଦେଖ କ'ଣ, 1, 2, 3, 4, 5, 6, ଛଅଟା ନମ୍ବର ଅଛି, ଡିଭାଇଡେଡ୍ ବାଇ 6। ବୁଝିପାରିଲ କି ନା ଏତିକି? ଏବେ ୟାକୁ ଏପଟେ ଆଣି ଆସ। ତ ମୁଁ କହିବି 6 ସତା କେତେ ହେଲା? 42 ହେଇଗଲା। ଇକ୍ୱାଲ୍ ଟୁ ୟାମାନଙ୍କୁ ମିଶେଇ ଦିଅ ଏବେ। ଦେଖ, 8 6 14 ହେଇଗଲା। 14ରେ ଯଦି 4 ମିଶେଇଲେ କେତେ ହେଲା? 8 7 14, 14ରେ 5 ମିଶେଇଲେ କେତେ ହେଲା? 19 ହେଇଗଲା। 19 4 କେତେ ହେଲା? 19ରେ 4 ମିଶେଇଲେ ତମର କେତେ ହେଲା? 23। 23ରେ 7 ମିଶେଇଲେ 30।
ତ ଇଏ 30 ଆଉ x ତ ମିଶି ପାରିବିନି, ଅଲଗା ରହିବ x। ଠିକ ଅଛି। ଏବେ ଦେଖ, ଯଦି ମୁଁ ଏପଟେ ୟାକୁ ଆଣିଲି ଆସିଲି, ତ 42 ଯଦି 30କୁ ମାଇନସ୍ କରୁଛି, 12 ହେଇଗଲା, ଇକ୍ୱାଲ୍ କେତେ ହେଲା? ଏକ୍ସ। ତାମାନେ ଏକ୍ସର ଭ୍ୟାଲୁ ତମେ କେତେ ପାଇଗଲ? 12। ତ ଯେଉଁ ଲବ୍ଧାଙ୍କ ବା ଟର୍ମ ଯେଉଁ ପଚାରିଥିଲା, ତାର ଭ୍ୟାଲୁ କେତେ ହେଇଗଲା? 12। ବୁଝିପାରିଲ ସମସ୍ତେ କେମିତି ହେଲା? ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସି, ତମେ ଏମିତି ଆପ୍ଲାଏ କରିକି ବାହାର କରିପାରିବ। ଠିକ ଅଛି, କ୍ଲିୟର ହେଲା ସମସ୍ତେ? ଠିକ ଅଛି, ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖ। ସେ କହିଲା, "What is the value of"। ଦେଖ, ଏଇ ଜାଗାରେ ଯେଉଁ କୋଶ୍ଚିନ୍ ମୁଁ କରେଇଥିଲି, ତାର ଗୋଟେ କୋଶ୍ଚିନ୍ ଦେଇଛି। ଦେଖ, ଏଇ ଭ୍ୟାଲୁ ମେନ୍ ହେଉଛି ଏଇ ଭ୍ୟାଲୁଟା ଆମର ହେଲା। ଦେଖ, ଏଇ ଭ୍ୟାଲୁଟା ଠିକ ଅଛି। ସେ କହୁଛି, "What is the value of sigma I equal to 1 up to 6 ନେଇକି xi minus m ର ଭ୍ୟାଲୁ ସେ ପଚାରିଛି, if the mean m of x1 plus x2 plus xn up to xn"। ଠିକ ଅଛି। ତ ୟାର ଭ୍ୟାଲୁ ଦେଇଛି, ଯଦି ପଚାରିଛି, ତମେ ଲେଖିପାରିବ। ମୁଁ ଲେଖିଦେଉଛି x1 plus x2 plus, ପ୍ରଥମେ ଯେଉଁ ଲବ୍ଧାଙ୍କ ଦେଇଛି ତାର ଲେଖିଦେଉଛି, x1 plus x2 plus x3 up to xn। ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଦେଇଛି m, ତ ମୁଁ ଲେଖିବି x1 plus x2 plus x3 up to xn। ଲବ୍ଧାଙ୍କ ମାନଙ୍କର ମାଧ୍ୟମ ଦେଲା କେତେ? M। ତ ମୁଁ ଲେଖିବି କେତେ? N m। N m କ'ଣ ପାଇଁ ଲେଖିବି? କାରଣ ଯଦି ମୁଁ ଏଠି ଡିଭାଇଡେଡ୍ ବାଇ n କରୁଛି, ତ ସେ ସେପଟେ ଗଲେ କେତେ ହେଇଯିବ? N into m ହେବ କି ନାହିଁ? ତ ସେଥିପାଇଁ ମୁଁ ଏନ୍ଟା ଏପଟେ ନ ଲେଖି ସିଧା ସେପଟେ ଲେଖିଦେଲି। କ୍ଲିୟର ହେଲା ସମସ୍ତେ? ଠିକ ଅଛି। ଏତିକି ପଢ଼ିଲା ଭିତରେ ତମେ ସମସ୍ତେ କ୍ଲିୟର ହେଇଯାଇଥିବ। ହେଲା, ଦେଖ, ତ ୟାର ଭ୍ୟାଲୁକୁ ମୁଁ ମାର୍କ କରିଦେଉଛି, ଜାଣିପାରିବ। ବକ୍ସ କରିଦେଉଛି, ହେଲା, ବକ୍ସ ଭିତରେ ରଖିଦେଉଛି, ତମେ ଜାଣିପାରିବ। ଏବେ କୋଶ୍ଚିନ୍ ଆମକୁ କ'ଣ ପଚାରି ଦେଖ। ସେ ପଚାରିଲା ସିଗ୍ମା ଆଇର ଭ୍ୟାଲୁ କେତେ ନେଇକି 1 ଟୁ ନେଇକି ଅପ୍ ଟୁ କେତେ? 6 ଯାଏ। ତ ମାନେ ଆଇର ଭ୍ୟାଲୁ କେତେ ଯିବ? 1ରୁ ନେଇକି 6 ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଛି, ମାନେ 6ରେ ସେ ଏଣ୍ଡ ହେଇଯାଇଛି। କୋଶ୍ଚିନ୍ଟା କ'ଣ ଦେଇଛି ଆମକୁ? xi minus m ଦେଇଦେଇଛି। ତ ୟାର ଭ୍ୟାଲୁ ମୋତେ ପଚାରିଛି। ଯଦି ମୁଁ ଏ ଜାଗାରେ ଦେଖିବି, କ'ଣ ଦେଖୁଛି ଦେଖ। I ଯେଉଁ ନେଲା, ସେ କେଉଁଠୁ ଷ୍ଟାର୍ଟ ହେଇଛି? 1 ଟୁ ନେଇକି 6 ପର୍ଯ୍ୟନ୍ତ। ତ ମୁଁ କେତେ ଲେଖିପାରିବି? X1 plus x2 plus up to କେତେ ଯିବି? ଡଟ୍ ଡଟ୍ ଲେଖିଦେଉଛି, x6, 6 ଯାଏ ଯାଉଛି, ହେଲା। ମାଇନସ୍, ୟାକୁ ମୁଁ ବ୍ରାକେଟ୍ ରଖିଦେଲି, ଠିକ୍ ଅଛି, କ୍ଲିୟର ହୁଅ। ମାଇନସ୍ କେତେ ଅଛି ଏଇଟା? ମାଇନସ୍ ଏମ୍। ଆଉ ଏମ୍ଟା କୋଉଠୁ କୋଉ ଯିବ? 1ରୁ ନେଇକି 6 ଯାଏ ଯିବ, 1ରୁ ନେଇକି 6 ଯାଏ ଯିବ। ଅର୍ଥାତ୍ ମୁଁ ଲେଖିବି m plus m up to କେତେ ଯିବ? 6 ଥର ଲେଖିଦେଉଛି, ହେଲା, ଜାଣିପାରିବ, 6 ଥର, 6 ଥର ଯିବ। ଦେଖ, ସେଇ ସେମ୍ ଜିନିଷ, ଏନ୍ ଥର ଥିଲା, ଏବେ 6 ଥର ଅଛି। ଦେଖ, x1 x2 up to x6 ଯାଏ ଯିବି, ଅର୍ଥାତ୍ 6 ଆସୁଛି, ମାନେ ଏଇ ଜାଗାରେ କେତେ ଆସିବ? ଦେଖ, ଏ ଜାଗାରେ ଯଦି ମୁଁ ଲେଖିଲି x1 plus x2 plus dot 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 up to x6 ଲେଖିଲି, ମାନେ ମୁଁ କେତେ ଡିଭାଇଡ଼ କରିବି? 6 ଡିଭାଇଡ଼ କରିବି। ଅର୍ଥାତ୍ ଏ କେତେ ଥିବ? ଏମ୍ ଥିବ। ଯଦି ଏ ଜାଗାରେ ମୁଁ 6 ଲେଖୁଛି, ଏଇ ଭାଗକୁ ଯଦି ଲେଖୁଛି, ଏଇଟା 6ଟା ସେପଟେ ଯିବ, ତ 6 ଇଣ୍ଟୁ କେତେ ହେଇଯିବ? ଏମ୍ ହେଇଯିବ। ଅର୍ଥାତ୍ 6 ଏମ୍ ହେବ କି ନାହିଁ ମୋତେ କହିଲ? ଠିକ୍ ଅଛି। ତ ଯେତେବେଳେ ୟାକୁ ମୁଁ ଲିଭେଇ ଦେଉଛି, ଇଏ 6 ଏମ୍ ହେବ କି ନାହିଁ? ଏତିକି ବୁଝିପାରିଲ ସମସ୍ତେ? ଇଏ ହେବ 6 ଏମ୍ ହେବ କି ନାହିଁ? ବୁଝିପାରିଲ? ତ ୟା ଜାଗାରେ ମୁଁ କେତେ ଲେଖିପାରିବି? 6 ଏମ୍ ଲେଖିପାରିବି କି ନାହିଁ? Minus m plus m plus m କେତେ ଥର ଅଛି? 6 ଥର ଅଛି। ଅର୍ଥାତ୍ ମୁଁ ଲେଖିବି 6 ଇଣ୍ଟୁ ଏମ୍। ଯଦି 6 ଏମ୍ ରୁ 6 ଏମ୍ ଗଲେ କେତେ? 0। ତ ତମେ ଏଥିରୁ କ'ଣ ଜାଣୁଛ? ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଅଛି, ତାର ଆନ୍ସର କେତେ ହେଉଛି? ସବୁବେଳେ 0 ହିଁ ହେଉଛି। ପୂର୍ବ ଦେଖିବ, ସେ 0 ହିଁ ହେଇଥିଲା। ଠିକ୍ ଅଛି। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ହେଉଛି, ତମେ ଜାଣିବ ଆନ୍ସର ତାର 0 ହିଁ ହେବ। ଆଖି ବୁଜିକି 0କୁ ମାରିଦେବ। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା ସମସ୍ତେ? ତ ଏଇ ଟାଇପ୍ର ବି କୋଶ୍ଚିନ୍ ଆସୁଛି ତମର। ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ'ଣ ଦେଇଛି? What will be the mean of x comma, ଆଉ ଏଇ ଟାଇପ୍ର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ପ୍ରାୟ ତମର କୋଶ୍ଚିନ୍ ଏକ୍ଜାମରେ ଆସୁଛି, ହେଲା। ଯେତେବେଳେ ଦଉଥିବ, ଯେଉଁମାନେ ଏକ୍ଜାମ ଦଉଥିବ, ତମେ ଜାଣିଥିବ। ସେ ଦେଲା, what will be the mean of x comma x plus 2 comma x plus 4 comma x plus 6 comma x plus 8। ତ ୟାର ମିନ୍ କେତେ ପଚାରିଛି। ତ ସିଧା ମୁଁ ବାହାର କରି m equal to sigma x by n। ତ ମୁଁ କହିପାରିବି କେତେ ଅଛି ଦେଖ, x କମା, ସରି, ପ୍ଲସ୍ କରିଦିଅ ଏବେ, ଆଉ ଲେଖିବାର ନାହିଁ କମା ଫମା। ତ ଇଏ ଆମର କେତେ ଆସିବ? X plus x plus 2 plus x plus 4 plus x plus 6 plus x plus 8। ଠିକ ଅଛି। ଡିଭାଇଡେଡ୍ ବାଇ କେତେ ହେଇଯିବ ଆମର ଏଟା? ଆମର କୁଆଡ଼େ ଗଲା? 1, ଦେଖ କ'ଣ, 1 2 3 4 5। ତ ଡିଭାଇଡେଡ୍ ବାଇ କେତେ ହେଇଯିବ? 5 ହେଇଯିବ। ଠିକ ଅଛି। ଏବେ ଏଡ୍ କରିଦିଅ। ତ x ଦେଖ କେତେ ଅଛି? 1 2 3 4 5, ତାମାନେ 5x ହେଇଗଲା। ପ୍ଲସ୍ ଏବେ କାଉଣ୍ଟ କର ନମ୍ବରକୁ। ସଦୃଶ ମନୋମିଆଲ ତମେ ପଢ଼ିଥିବ, ସଦୃଶ ଭ୍ୟାଲୁକୁ ତମେ ଏଡ୍ କରୁଥିଲ। ତ ଦେଖ, ଇଏ ଗଲା 6 4 କେତେ? 6 2 6, ସରି, 4 2 6 ହେଇଗଲା, 6 6 12, 12ରେ 8 ମିଶିଲା କେତେ ହେଲା? 20 ହେଇଗଲା। ତ 20 ଡିଭାଇଡେଡ୍ ବାଇ କେତେ? 5।
ତ ଏଇ ଜାଗା 5 5କୁ ତମେ କମନ୍ ନେଇପାରିବ। ତ ମୁଁ କହିବି 5 କମନ୍ ଗଲେ x plus 4 ହେଇଗଲା, ଡିଭାଇଡେଡ୍ ବାଇ କେତେ? 5। ତ 5 5 କ୍ୟାନସେଲ୍ ହେଇଗଲା, ତ x plus 4। ତ x plus 4 ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ତ ଆନ୍ସର୍ କେତେ? X plus 4। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ମିନ୍ରେ ମିଡ଼ିଆନ୍ ଯଦି ଦେଇଦିଏ ନା, ମିଡ଼ିଆନ୍ରେ କନଫ୍ୟୁଜ୍ ହେଇଯାନ୍ତି ପିଲା। ତ ତମେ ୟାକୁ ଭଲ କି କ୍ଲିୟର ହେଇଥାଅ, କନସେପ୍ଟ କ୍ଲିୟର ହେଇଥାଅ। ଯଦି ମିନ୍ ମିଡ଼ିଆନ୍ ପଚାରିଦେଲା, ତମେ କନଫ୍ୟୁଜ୍ ହେଇଯିବ। ମିଡ଼ିଆନ୍ରେ ଅଲଗା ହେଇଯାଏ ଭ୍ୟାଲୁଟା। ମିଡ଼ିଆନ୍ରେ ମିଡ଼ିଲ୍ ଟର୍ମ ଯିଏ ଆସିବ ସିଏ ହେବ ଆନ୍ସର୍। କିନ୍ତୁ ଏଠି କ'ଣ ଅଛି? ମିଡ଼ିଲ୍ ଟର୍ମ ଅଛି କି? ଏଠି ମିଡ଼ିଲ୍ ଟର୍ମ ବି ଇଏ ବି ଆସୁଛି, ହେଲା। ଦେଖ, କିନ୍ତୁ ଆମେ ଏଡ୍ କରି ସାରିଲା ପରେ ସେ ଆସୁଛି, ହେଲା, ଭ୍ୟାଲୁଟା ଆସୁଛି। ଆକ୍ଚୁଆଲି ହାରାହାରି ଭ୍ୟାଲୁଟା ଆସୁଛି। ମିଡ଼ିଆନ୍ ଯଦି ପଚାର, ସିଧା ସିଧା ଆନ୍ସର୍ କହିଥାନ୍ତା ଏଇଟା, ଯଦି ମିଡ଼ିଆନ୍ରେ ମାନେ ମଧ୍ୟମାରେ, ହେଲା। ଠିକ୍ ଅଛି, ଏତିକି ଖାଲି କନଫ୍ୟୁଜନ୍ ହେବନି ମିନ୍ ଆଉ ମିଡ଼ିଆନ୍ରେ, ହେଲା। ଯିବା ନେକ୍ସଟ, ଚଲ। ଦେଖ, ନେକ୍ସଟ କ'ଣ ଅଛି? What is the mean of the all of the multiple of 18? ଏଇଟା ବି କ୍ୱେଶ୍ଚିନ୍ ଆସୁଛି ତମର, ହେଲା। ସେ କହୁଛି 18ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? ତ ମୁଁ ପ୍ରଥମେ ଲେଖିଦେଉଛି 18ର ପ୍ରଥମ ଗୁଣନୀୟ କେତେ, ମଲ୍ଟିପୁଲ୍ କିଏ କିଏ ହେଉଛି। ତ ମୁଁ ଯଦି କହିପାରିବି 18ର ମଲ୍ଟିପୁଲ୍ କିଏ କିଏ ଆସିଛି, ହେଲା, ମଲ୍ଟିପୁଲ୍ କିଏ କିଏ ଆସିବ, ମଲ୍ଟିପୁଲ୍ ଜାଗାରେ ଏଠି 18 କିଏ କିଏ ହେଉଛି, ମୁଁ ଯଦି ଗୁଣନ କରିବି, ଏଠି ଫ୍ୟାକ୍ଟର ଦେବା ଜାଗାରେ ସେ ଦେଖ, ଗୁଣନୀୟକ ମାନେ ହେଉଛି ଫ୍ୟାକ୍ଟର, କିନ୍ତୁ ଏଠି ମଲ୍ଟିପୁଲ୍ ଦେଇଦେଇଛି, ହେଲା। ଟିକେ ଚେଞ୍ଜ କରିଦେବ, ଏଠି ଫ୍ୟାକ୍ଟର ଲେଖିଦିଅ, ଫ୍ୟାକ୍ଟର ଯେତେ ବି ଆସିବ, ଠିକ୍ ଅଛି। ତ ମୁଁ ଯଦି ଲେଖିବି ଗୁଣନୀୟକ ମାନଙ୍କୁ କେତେ କେତେ ଲେଖିବି, 1ରେ କଟୁଛି ମାନେ ଇଏ 18ରେ ବି କଟିବ, ମାନେ 18 ପଣିକିଆ 18 1 18 ଆସୁଛି, 2ରେ ବି ଥିବ, ମାନେ 9ରେ ବି ଥିବ। ତାପରେ ଯଦି 3ରେ ଅଛି, 3 6 3 18, ମାନେ 6 3 ଥିବ, ମାନେ 6 ବି ଥିବ, ହେଲା। ଗୁଣନୀୟକ ମାନେ ଫ୍ୟାକ୍ଟର ସବୁ ଆସିବ, ହେଲା। ଏଠି ମଲ୍ଟିପୁଲ୍ ଦେଇଛି, ଟିକେ ଚେଞ୍ଜ କରିଦେବ, ହେଲା, factors. What is the mean of the all the multiple of a? ହଁ, ସେଇ ଏକା ଜିନିଷ ବୁଝାଉଛି, ମାନେ ଫ୍ୟାକ୍ଟର୍ସ ବି ବୁଝାଉଛି, ଠିକ୍ ଅଛି। କିନ୍ତୁ ତୁମେ ୟାକୁ ଦେଖିଲେ ଗୁଣନୀୟକ ମାନେ ଫ୍ୟାକ୍ଟରକୁ ହିଁ ବୁଝିବ, ମାନେ 1, 2, 3, 6, 9, 18କୁ ତୁମେ ବୁଝିବ, ହେଲା। ଠିକ୍ ଅଛି, ଟ୍ରାନ୍ସଲେଟ୍ରେ ଏପଟେ ସେପଟେ ଟିକେ ହେଇଯାଏ, ହେଲା, ଟିକେ ଆଡ଼ଜଷ୍ଟ କରିବ ଟିକେ, ହେଲା। ଦେଖ, ତ ସେ କହୁଛି 18ର ଦେଇଛି କେତେ, ଯେତେ ବି ଫ୍ୟାକ୍ଟର ଆସିଲେ ବା ଗୁଣନୀୟକ ଆସିଲେ, କିଏ କିଏ ଆସିଲା? 1 ଆସିଲା ମାନେ 18 ଯିବ, 2 ଆସିଲା ମାନେ 9ରେ ଥିବ, 3 ଆସିଲା ମାନେ 6ରେ ଥିବ। ତ ଏତିକି ତାର ଫ୍ୟାକ୍ଟର ଆସିଲା। ତ କୋଉ କୋଉ ନମ୍ବର ଆସିଲେ ମୁଁ ଲେଖିବି 1। ଏବେ ମିନ୍ ବାହାର କରିବା, ଏମ୍। ତ ସିଗ୍ମା ଏକ୍ସ ବାଇ କ'ଣ ହେଇଯାଏ ଆମର? ଏନ୍ ହେଇଯାଏ। ଅର୍ଥାତ୍ 1 plus 2 plus 3 plus 6 plus 9 plus 18 divided by କେତେଟା ନମ୍ବର ଅଛି? 1, 2, 3, 4, 5, 6 divided by 6। ଏବେ ଏଡ୍ କରିକି ଡିଭାଇଡେଡ୍ 6 କରିଦିଅ। ତ ମୁଁ କହିବି, ଦେଖ, ଇଏ କେତେ ଅଛି? 18। ଇଏ ଦେଖ, ଏ 9 1 ଇଏ 10 ହେଇଗଲା, 18 28 ହେଇଗଲା। 28ରେ ଯଦି 2 ମିଶେଇଲ, 28, ସରି, ହଁ, 18 ଇଏ 10 28, 28ରେ 2 ମିଶିଲେ 30, 30ରେ ଇଏ କେତେ ଆସିଲା ଆମର? 6 3 9 19, ମାନେ 39 ବାଇ 6, 39 ହେଉଛି। ତ ଦେଖିବ ଥରେ, 18 8 18, ଇଏ 9 1 10, 28 ହେଇଗଲା। 28 ଯଦି 2 ମିଶିଲା କେତେ ହେଲା ଆମର? 30 ହେଇଗଲା। ଆଉ 30ରେ 6 ମିଶିଲା 36, 3 39, ଠିକ୍ ଅଛି। ତ 6ରେ କାଟିଦିଅ, 6ରେ ସିଧା କାଟ, 636 ଆସିଗଲା, ଠିକ୍ ଅଛି। ତ 39 ଯଦି 36କୁ ମାଇନସ୍ କରୁଛ କେତେ ହେଲା? 3 ଆସୁଛି। ତ ପଏଣ୍ଟ ପାଇଁ ଗୋଟେ ଜିରୋ ବସିଦିଅ, 6 ପଞ୍ଚା 30 ହେଇଗଲା। ତ 6.5 ହେଇଗଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଆନ୍ସର୍ କେତେ ଆମର? 6.5। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ'ଣ ଦେଇଛି? ଦେଖ, ସେ କ'ଣ ଦଉଛି? The weight of some chemical have been taken 30 time and the result have been arranging in the table below. କ'ଣ ଦେଇଛି? Decide the mean. ତ ମିନ୍ ସେ ପଚାରିଛି, କିଛି କେମିକାଲ ଦେଇଛି, ସେ କ'ଣ 30 ଟାଇମ୍ ଦେଇଛି, 30 ନମ୍ବର ଅଫ୍ କ'ଣ ଦେଇଛି ଆମର କେମିକାଲ ମାନଙ୍କୁ ଦେଇଛି। ରିଜଲ୍ଟ କ'ଣ ପଚାରିଛି? ବିଲୋ ଟେବୁଲରେ ଦେଇଦେଇଛି, ଏଟା ଟେବୁଲ ଦେଇଛି, ଗଲା, ୱେଟ୍ ଅନୁସାରେ ଗ୍ରାମରେ ଦେଇଦେଇଛି। ଆଉ ସେ କ'ଣ ପଚାରିଛି? ମିନ୍ ପଚାରିଛି। ତ 30ଟା ନମ୍ବର ସେ କ'ଣ ପଚାରିଛି ଦେଇଦେଇଛି, ରାସାୟନିକ ପଦାର୍ଥ ଓଜନ 30ଟା ଦେଇଦେଇଛି, 3.8 3.9ରେ ଅନୁସାରେ ଦେଇଦେଇଛି, ହେଲା। 3.8ରେ କେତେ ଅଛି? 1 ଅଛି। 3.9ରେ 1 ଅଛି, 4.0, ସରି, 4.0ରେ 6 ଅଛି, 4.1ରେ 6 ଅଛି। ତ ଏଇ ଆକାରରେ ମୁଁ ଡାଟାବେସ୍ ଦେଇଦେଇଛି, ୟାର ମିନ୍ ସେ ପଚାରିଛି। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଦେଖ କେମିତି କରିବ। ଓଡ଼ିଶା CGL ପାଇଁ ଇମ୍ପୋର୍ଟାଣ୍ଟ ଏଇଟା, ହେଲା। ତ ମୁଁ କହିପାରିବି ୱେଟ୍କୁ ମୁଁ ନେଇପାରିବି ଏକ୍ସ ଆକାରରେ, ଫ୍ରିକ୍ୱେନ୍ସିକୁ ମୁଁ ନେବି ଏଫ୍ ଆକାରରେ, ଠିକ୍ ଅଛି। ମୁଁ ଲେଖିଦେଉଛି ପ୍ରଥମେ, ଦେଖ। ତ ମୋତେ ମିନ୍ ପଚାରିଛି, ତ ଯଦି ମୁଁ ଲେଖିଲି 3.8, ଯଦି ଏଇ ଟାଇପ୍ର ଅଛି, ତମେ ଏମିତି ତଳକୁ ତଳ ଲେଖିଦେବ, ହେଲା। 3.8ରେ କେତେ? 1 ଆସିଲା। ତାହେଲେ 3.9ରେ କେତେ ଆସିଲା ତମର? ଆସିଲା 1। 4.0 କେତେ? 6। 4.1ରେ କେତେ ତମର ଆସିଲା? ସେ 6। 4.2ରେ କେତେ ତମର ଆସିଲା? 7। 4.3ରେ କେତେ? 5। ତାହେଲେ 4.4ରେ କେତେ ତମର ହେଲା? 2। ଜାଗା ହଉନି ବୋଧେ, ଆଉ ଏପଟେ ଲେଖିଦେବ, ହେଲା, ଜାଗା ହଉନି, ସେପଟେ ଲେଖିଦେବ ଟିକେ।
ତ ଆସିଲା ତାର ଏଠି ଲେଖିଦେଉଛି, ଏଟା ଛାଡ଼ି ଦେଇଛି ତା ପାଇଁ ଜାଗା ହେଲା। ଏଟା ହେଉଛି ଏଫ୍ ଏକ୍ସ ପାଇଁ ଆସିବ। ଏଫ୍ ଏକ୍ସ ମାନେ କ'ଣ? ଏଇଟା ହେଉଛି ଫ୍ରିକ୍ୱେନ୍ସି ଆଉ ଏଇଟା ଲବ୍ଧାଙ୍କ ବା ଗ୍ରାମ ଯେଉଁ ଦେଇଥିବ, ତାକୁ ଇଣ୍ଟୁ କରିଦେବ, ହେଲା। ଏତିକି ଆସିଲା। ନେକ୍ସଟ ଆସ, 4.3 ଆସିବ। ଏବେ ମୁଁ ଏଠି ଲେଖିଦେଉଛି, ହେଲା, ଜାଣିବା ପାଇଁ। ଏକ୍ସ ଇଏ ହେଲା ଏଫ୍, ୟାର ବି ଏଫ୍ ଏକ୍ସ ବାହାର କରି ଟୋଟାଲ ଏଡ୍ କରିବା। ଠିକ୍ ଅଛି। ଦେଖ, ଏଇପଟେ ମୁଁ ତଳକୁ ତଳକୁ ଏପଟେ ଆସୁଛି, ହେଲା, କ୍ଲିୟର ହୁଅ। ତ ଦେଖ, ଏଠି 4.3 ଅଛି, ତାପରେ କେତେ ଆସିଲା? 4.4। ମୁଁ ଲେଖି 4.4, ତାପରେ 4.5 ଆଗରେ ଲେଖିଦେଉଛି, ହେଲା। ତାପରେ 4.6 ଏଇ ପର୍ଯ୍ୟନ୍ତ ଯାଇଛି, ହେଲା। ତ 4.4ରେ କେତେ ଅଛି? 2 ଅଛି, ଫ୍ରିକ୍ୱେନ୍ସି 2। ତାପରେ ତାର ଆସିଲା 4.5ରେ 1 ଫ୍ରିକ୍ୱେନ୍ସି ବାରମ୍ବାରତା। 4.6ରେ କେତେ? 1 ବାରମ୍ବାରତା ଆସିଲା। ତ ଏତିକି ଦେଇଛି, ହେଲା। ଏଇ ପର୍ଯ୍ୟନ୍ତ ଯିବା, ଠିକ୍ ଅଛି। ଏବେ ଦେଖ, ୟା ପରେ କ'ଣ କରିବ? ଏଇଟା ଥିଲା କୋଶ୍ଚିନ୍ଟା ଥିଲା, ମୁଁ ଲେଖିଦେଇଛି, ହେଲା। ସେ କହିଲା 3.8ରେ 1, କିନ୍ତୁ ତୁମେ ଗଣିବ କ'ଣ? ଗଣିବ ଫ୍ରିକ୍ୱେନ୍ସି ମାନଙ୍କର ସମ୍ ଗଣିବ। ସମ୍ ମାନେ କ'ଣ? ଫ୍ରିକ୍ୱେନ୍ସିର ସମ୍ ମାନେ sigma X, sorry, sigma F। ମୁଁ ଯଦି ଗଣିବି, ସେ କେତେ ହେବା କଥା? 30 ହେବା କଥା। 30 ଥର ସେ ଆସୁଛି କହୁଛି ନା, ତ 30 ଥର ନିଆ ହେଇଛି। ଦେଖ, ମିଶା, ଇଏ 2 1 1 2 ହେଲା, 6 6 6 12 ହେଇଗଲା, 12 2 ମାସ 14 ହେଇଗଲା, 14ରେ ଯଦି 7 ମିଶ, 7 4 11, 21 ହେଇଗଲା, 21ରେ 5 26 ହେଇଗଲା, 26 27 28 29 30, 30 ହେବା କଥା, ହେଲା। ତ 30 ହେଇଗଲା, ଠିକ୍ ଅଛି। କ୍ଲିୟର ହେବ ସମସ୍ତେ? ଏବେ ଦେଖ, ଏଫ୍ ଏକ୍ସ, ଏଫ୍ ଏକ୍ସ ମାନେ କ'ଣ? ଫ୍ରିକ୍ୱେନ୍ସି ଆଉ ଯେଉଁ ଟର୍ମ ଦେଇଛି ତାର ଆମେ ଇଣ୍ଟୁ କରିବା ଆଉ ସିଧା ବାହାର କରିବା, ହେଲା। କାରଣ ମୋତେ 3.8ରେ ଗୋଟେ ଅଛି, କିନ୍ତୁ ଏଠି 4ରେ 6 ଛଅଟା ଅଛି, ତ ଛଅଟାରେ ତ ବାହାର କରିପାରିବି, ସେଥିପାଇଁ ମୁଁ ଗୁଣନ କରିବି, ହେଲା। ତ ମୁଁ କହୁଛି ଦେଖ, 3.1 ଇଣ୍ଟୁ କେତେ? 1 ଯେ ସେଇ 3.8 ହେଇଯିବ। ଏଠି ଗୁଣନ କରିକି ସିଧା ଲେଖିଦିଅ। 3.1 ଇଣ୍ଟୁ 8 ଯେ କେତେ? 3.8 ହେଇଗଲା। 39, 3.9 ଯେ 1 ଇଣ୍ଟୁ କେତେ? 3.9 ସେ ହେଇଯିବ। ୟା ଗୁଣନ କର, 6 6 24, ମାନେ 24.4 ହେଇଗଲା, ସରି, 0 ହେଇଗଲା। ତାପରେ ଆସିଲା 6 1 6, 6 6 24, ତ 24.6 ଆସିଗଲା। 7 ଦୁଣେ 14ରୁ 4 ଆସିଗଲା, ଠିକ୍ ଅଛି। 7 ଚଉ କେତେ? 7 ଦୁଣେ 14, 7 ଚଉ 28, 29 ଆସିଗଲା, ହେଲା। ଏବେ 5 3 15, 5 ଆସିଗଲା। 5 20 21 ଆସିଗଲା, ତ 21.5 ଆସିଗଲା। ଏବେ ୟାକୁ ଗୁଣନ କର, 4 ଦୁଣେ 8 ଆସିଗଲା, ଇଏ 4 ଦୁଣେ 8 ଆସିଗଲା, ଠିକ୍ ଅଛି। ଇଏ 45, 4.5 ଆସିଗଲା, ଇଏ 4.6 ହେଲା। ଏବେ କାଲକୁଲେସନ୍ କରିବା, ହେଲା। କାଲକୁଲେସନ୍ କଲା ପରେ କେତେ ବାହାରିଲା ଦେଖିବା। ଏଠି ଆସିଲା କେତେ? 4.6। ଏବେ ଦେଖ, ଏଡ୍ କରି କରି ଚାଲ, ପଏଣ୍ଟ ପର ସଂଖ୍ୟାକୁ ତମେ ଏଡ୍ କରି କରି ଚାଲ। ଯଦି ମୁଁ କରି କରି ଯିବି, ଦେଖ, ଲେଖିଦେଉଛି, ଏଡ୍ କରିଦେବ, ହେଲା। 3 ପଏଣ୍ଟ ଏଠି ଏଡ୍ କରି କରି ଚାଲ, ହେଲା। 6 5 କେତେ ହେଲା? 6 5 11, 11ରେ 8 ଯଦି ମିଶିଲା 19 ହେଇଗଲା। 19ରେ ଦେଖ, ତାପରେ ମିଶିବ କେତେ? 19ରେ ଯଦି 5 ମିଶୁଛି କେତେ? 24 ହେଲା। 24ରେ 4 ମିଶିଲା କେତେ ହେଲା ତମର? 28 ହେଇଗଲା। 28ରେ ଯଦି 6 ମିଶିବ, 8 6 14, 24, 34 ହେଇଗଲା। 34ରେ ଯଦି ତମେ 9 ମିଶାଉଛ, 34ରେ ମିଶିଲେ 9 ମିଶେଇବ, କେତେ ହେଲା? 9 4 13, 33 ହେଇଗଲା। 33ରେ ଯଦି ତମେ କେତେ 8 ମିଶେଇବ, 33 ଯଦି 8, 9 10 11 କେତେ? 11 ହେଇଗଲା, ମାନେ 1, 51 ମାନେ 1 ଆସିଗଲା। ମୁଁ ଲେଖିଦେଉଛି 1 ମାନେ 5 ଆସିଗଲା, ଠିକ୍ ଅଛି। ତ ଚେକ୍ କରିଦେବା ଆଉ ଥରେ, ହେଲା। ଥରେ କରିଦେବା ସାରୁ କ'ଣ ହେଉଛି, ହେଲା। ଦେଖ, ଏବେ ମିଶେ ମିଶେ ଚାଲ। ଇଏ କେତେ ହେଲା? 2, ଇଏ 2 2 2, କେତେଟା ଅଛି? 1 2 3 4, ମାନେ କେତେ ହେଲା ତମର? 80। 1 2 3 4, 4 ଦୁଣେ 8, ମାନେ 80 ହେଇଗଲା, 80 ହେଲା, ଠିକ୍ ଅଛି। ଏବେ ୟାକୁ ମିଶା, ନମ୍ବରକୁ ମିଶାଅ। ତ ମୁଁ କହିବି, ଦେଖ, 5 ଅଛି ଆମ ପାଖରେ, ହେଲା। ତ 3 3 6, 6 4 10, 10ରେ 4 ମିଶିଲେ କେତେ ହେଲା ତମର? 14 ହେଇଗଲା। 14 ଆଉ ଇଏ 10, 14ରେ 10 ମିଶିଲା କେତେ? 24 ହେଇଗଲା। 24, ଇଏ 24 ଆଉ 8, 24 8 କେତେ ହେଲା? 8 4 12, 32 ହେଲା। 32ରେ 8 ମିଶିଲା କେତେ? 40 ହେଇଗଲା। ତ ମୁଁ କହିବି 40 ଆଉ 5, 45। ତ 45 ମିଶାଇ ଦିଅ। ତ ଇଏ କେତେ ହେଲା? 5, ଇଏ 8 4 12, ମାନେ 125 ଦଶମିକ, ଇଏ 1 ଅଛି, ତ 1 ଆସିଗଲା। ତ 125 ଦଶମିକ, ତ ମୁଁ କହିବି ସିଗ୍ମା ଏଫ୍ ଏକ୍ସ କେତେ ହେଲା? 125.1, ଠିକ୍ ଅଛି। ତ 125.1, ଠିକ୍ ଅଛି। ମୁଁ ଏଡ୍ କରିଦେଇଛି, ତମେ ଟିକେ ଚେକ୍ କରିଦେବ, ହେଲା। ଚେକ୍ କଲା ପରେ ଏତିକି ଆସୁଛି କି ନାହିଁ, ହେଲା। ଠିକ୍ ଅଛି, କ୍ଲିୟର ସମସ୍ତେ? ଚାଲ, ଲେଖିଲେ ବହୁତ ଲମ୍ବା ହେଇଛି, ସେଥିପାଇଁ ସେଠି ଆମେ ଏଡ୍ କରିଦେଲେ, ହେଲା। ଦେଖ ତ, ଏତିକି ଆମେ କ'ଣ ପାଇଲେ? ସିଗ୍ମା ଏଫ୍ ଏକ୍ସ, ଆଉ ଏ ପାଇଲେ କ'ଣ? ସିଗ୍ମା ଏଫ୍ ପାଇଗଲେ। ତ ମୋତେ କ'ଣ କହିଛି? ମିନ୍ ବାହାର କରିବା ପାଇଁ କହିଛି। ତ ମୁଁ ଯଦି ମିନ୍ ବାହାର କରିବି, ଏମ୍ ବାହାର କରିବି, ତ ମୁଁ କ'ଣ ଜାଣିଛି? ସିଗ୍ମା ଏକ୍ସ ବାଇ ଏନ୍ ହୁଏ। କିନ୍ତୁ ବାହାରିଲା କ'ଣ ଏଠି? ସିଗ୍ମା ଏଫ୍ ବାଇ ଏକ୍ସ ଲେଖିପାରିବି ମୁଁ। ତା ଜାଗାରେ ମୁଁ ଲେଖି ଜାଣିଛି କ'ଣ? ସିଗ୍ମା ଏକ୍ସ ବାଇ ଏନ୍ ଜାଣିଛି, ଏଇଟା ଜାଣିଛି କି ନାହିଁ? କିନ୍ତୁ ମୋର ଅଛି କ'ଣ ନେଇଛି ଏ ଜାଗାରେ? ସିଗ୍ମା ଏକ୍ସ ଜାଗାରେ ମୁଁ ନେଇଛି ସିଗ୍ମା ଏଫ୍ କୁ ନେଇଛି, ଏଫ୍ ଏକ୍ସ କୁ ନେଇଛି, ବାଇ କେତେ ଅଛି ଏଟା ଆମର? ସିଗ୍ମା ଏଫ୍ ଜାଗାରେ ବା ଏନ୍ ଜାଗାରେ ମୁଁ କେତେ ନେଇଛି? ୟାକୁ ଏନ୍ ବି ତମେ ଲେଖିପାରିବ, କେତେ? 30। ତ ମୁଁ କହିପାରିବି 125.1 divided by 30।
ଠିକ୍ ଅଛି। ତ 3ରେ ଯଦି ମୁଁ କାଟୁଛି, 3ରେ କାଟିଲେ କେତେ ହେବ? 3 ଚଉ 12, ଠିକ୍ ଅଛି। ତାର 3 ଏକେ 3 ହେଲା, 3 ଚଉ 12, 3 ଏକେ 3, 3 ସତା 21 ହେଇଗଲା। ତ ମୁଁ କହିବି 41.7। ଇଏ ଦେଖ, 10 ଅଛି, ଡିଭାଇଡେଡ଼ ବାଇ 10 କରିଦିଅ। ଯଦି ପଏଣ୍ଟ ଅଛି, ଦେଖ, ଶୂନ ଅଛି, ପଏଣ୍ଟ ପରେ ଆଉ ଗୋଟେ ଡେଇଁ ପଡ଼ିବ ଏପଟେ। ତ 4.17 ଏତିକି କ'ଣ ଅଛି, ସେ ଗ୍ରାମରେ ଦେଇଛି, ମାନେ ଏତିକି ଗ୍ରାମ ହେଇଯିବ। ତ ଆନ୍ସର୍ କେତେ ଆମର? 4.17 ଗ୍ରାମ। ଦେଖ, 4.17 ଗ୍ରାମ କରିଦେଇଛି। ଦେଖ, ଏଟା ଅପସନ୍ ବିରେ ଦେଇଦେଇଛି ଆମକୁ ଆନ୍ସର୍। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଠିକ୍ ଅଛି, ଚଲ। ଏତିକି ଆମର ଥିଲା, ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ I Hope ସମସ୍ତେ ମିନ୍ ତମେ ବୁଝିପାରିଥିବ, ମାଧ୍ୟମାନ ବୁଝିପାରିଥିବ। ଆଉ ଏଇଟା ତମେ କ୍ୱେଶ୍ଚିନ୍ କରି କରି ଚାଲ। ନେକ୍ସଟ ପାର୍ଟ ମୁଁ ନେଇକି ଆସିବି ତମ ପାଇଁ କ'ଣ? ମିଡ଼ିଆନ୍। ମିଡ଼ିଆନ୍ ମାନେ ହେଉଛି ମଧ୍ୟମା। ତ ମଧ୍ୟମା ପାଇଁ ବି ଆମର ଟ୍ରିକ୍ ଅଛି, ଟିପ୍ସ ଅଛି, ତମେ ଜାଣିପାରିବ। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ତା ସାଙ୍ଗରେ ବେଲ୍ ଆଇକନ୍ ଦବାଇ ଦିଅ। ଠିକ୍ ଅଛି। ତ ପେସେନ୍ସଫୁଲି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।